ପ୍ରଭାତର ପ୍ରଥମ କିରଣ, ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ, ପ୍ରଭୁ ତୁମେ ସନ୍ଧ୍ୟାର ଗୋଧୂଳି ଲଗନ, ପ୍ରଭୁ ତୁମେ ସନ୍ଧ୍ୟାର ଗୋଧୂଳି ଲଗନ, ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ, ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ, ପ୍ରଭୁ ତୁମେ ସନ୍ଧ୍ୟାର ଗୋଧୂଳି ଲଗନ, ପ୍ରଭୁ ତୁମେ ସନ୍ଧ୍ୟାର ଗୋଧୂଳି ଲଗନ, ପ୍ରଭୁ ତୁମେ ପ୍ରଭାତର, ପ୍ରଭୁ ତୁମେ ସୂର୍ଯ୍ୟ ଚନ୍ଦ୍ର ଅଗଣିତ ତାରା, ପ୍ରଭୁ ତୁମେ ମଣିଷ ଜୀବନର ଧାରା, ପ୍ରଭୁ ତୁମେ ସୂର୍ଯ୍ୟ ଚନ୍ଦ୍ର ଅଗଣିତ ତାରା, ପ୍ରଭୁ ତୁମେ ଏ ମଣିଷ ଜୀବନର ଧାରା, ତୁମେ ଶାନ୍ତି ତୁମେ ମୁକ୍ତି, ତୁମେ ଶାନ୍ତି ତୁମେ ମୁକ୍ତି, ନିତ୍ୟ ଚିରନ୍ତନ, ପ୍ରଭୁ ତୁମେ ସନ୍ଧ୍ୟାର ଗୋଧୂଳି ଲଗନ, ପ୍ରଭୁ ତୁମେ ପ୍ରଭାତର। ଜନନୀର ପୁତ୍ର ତୁମେ ପୁତ୍ରର ଜନକ, ତୁମେ ଜନ୍ମ ତୁମେ ମୃତ୍ୟୁ ବିଶ୍ୱର ପାଳକ, ଜନନୀର ପୁତ୍ର ତୁମେ ପୁତ୍ରର ଜନକ, ତୁମେ ଜନ୍ମ ତୁମେ ମୃତ୍ୟୁ ବିଶ୍ୱର ପାଳକ, ତୁମ ବିନା ସୃଷ୍ଟି ସିନା, ତୁମ ବିନା ସୃଷ୍ଟି ସିନା ହୁଏ ଅକାରଣ, ପ୍ରଭୁ ତୁମେ ସନ୍ଧ୍ୟାର ଗୋଧୂଳି ଲଗନ, ପ୍ରଭୁ ତୁମେ ପ୍ରଭାତର। ତୁମେ ସତ୍ୟ ତୁମେ ଶିବ ତୁମେ ହିଁ ସୁନ୍ଦର, ତୁମରି କରୁଣା ବିନା ବୃଥା ଜନ୍ମ ମୋର, ତୁମେ ସତ୍ୟ ତୁମେ ଶିବ ତୁମେ ହିଁ ସୁନ୍ଦର, ତୁମରି କରୁଣା ବିନା ବୃଥା ଜନ୍ମ ମୋର, କୃପା ଦୃଷ୍ଟି ଦେଲେ ପୂର୍ଣ୍ଣ, କୃପା ଦୃଷ୍ଟି ଦେଲେ ପୂର୍ଣ୍ଣ ହେବ ଏ ଜୀବନ, ପ୍ରଭୁ ତୁମେ ସନ୍ଧ୍ୟାର ଗୋଧୂଳି ଲଗନ, ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ, ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ, ପ୍ରଭୁ ତୁମେ ସନ୍ଧ୍ୟାର ଗୋଧୂଳି ଲଗନ, ପ୍ରଭୁ ତୁମେ ସନ୍ଧ୍ୟାର ଗୋଧୂଳି ଲଗନ, ପ୍ରଭୁ ତୁମେ ସନ୍ଧ୍ୟାର ଗୋଧୂଳି ଲଗନ। ମା ମା ମା, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏବଂ ସେଦିନ ଅପରାହ୍ନରେ କୋରାପୁଟ ଜିଲ୍ଲାର ଜୟପୁରଠାରେ ମଧ୍ୟ ସେଇ ସମାନ ତାରିଖରେ ଡିସେମ୍ବର 9 ତାରିଖରେ ରେଲିକ୍ସ ବା ଦେହାଂଶ ପ୍ରତିଷ୍ଠା ହେଇଥିଲା। ସେଠି ଅଧ୍ୟାପକ ପ୍ରପତିଜୀ ସ୍ଥାପିତ କରିଥିଲେ।
ଗୋଟାଏ ଦିନରେ ଦୁଇଟି ଜାଗାରେ ରେଲିକ୍ସ ସ୍ଥାପିତ ହେଲା। ତା ପରଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟତଃ ଓଡ଼ିଶାରେ 100ରୁ ଅଧିକ ଜାଗାରେ ରେଲିକ୍ସ ପ୍ରତିଷ୍ଠା ହେଇସାରିଛି। ଏଇ ରେଲିକ୍ସ ପ୍ରକୃତରେ କ'ଣ? କିଛି ବର୍ଷ ପୂର୍ବରୁ ଯେଉଁମାନେ ପୁରୁଣା ଭାଇ ଭଉଣୀମାନେ ଥିବେ, ସେମାନେ ଜାଣିଥିବେ, ନବପ୍ରକାଶରେ କେତୋଟି ଶବ୍ଦ ସବୁ ବାହାରୁଥିଲା। ରେଲିକ୍ସକୁ ନେଇକି ଦେହାବଶେଷ ବୋଲି ଲେଖା ହେଉଥିଲା। ଦେହାବଶେଷ ଶବ୍ଦକୁ ନେଇକି କେହି କେହି ପ୍ରଶ୍ନବାଚୀ ଉଠେଇଲେ, କହିଲେ ଦେହାବଶେଷ ବୋଲି କାହିଁକି କୁହାଯିବ? ରେଲିକ୍ସକୁ ଦେହାବଶେଷ ବୋଲି କାହିଁକି କୁହାଯିବ? ଦେହାବଶେଷ ଶବ୍ଦର ଅର୍ଥ ହେଉଛି ଦେହର ଅବଶେଷ, ମାନେ ଦେହ ଚାଲିଗଲା ପରେ ବା ଦେହକୁ ଜଣେ ଛାଡ଼ି ସାରିଲା ପରେ ଯାହା ବଳିଯାଏ, ଅବଶେଷ ହେଇକି ଯାହା ରହେ। ଏଇଟା କିନ୍ତୁ ପ୍ରଥମେ ତ ଲେଖା ହେଉଥିଲା ଦେହାବଶେଷ ବୋଲି ଲେଖା ହେଉଥିଲା। ଏଇ କଥା ଟିକେ ବିତର୍କ ଆଡ଼କୁ ଯେତେବେଳେ ଗଲା, ପ୍ରକୃତରେ ତାର ଆକ୍ଷରିକ ଅର୍ଥ କ'ଣ? ରେଲିକ୍ସର ଦେହାବଶେଷ ନା ଦେହାଂଶ? ତାର ଆକ୍ଷରିକ ଅର୍ଥ ଯେତେବେଳେ ସମସ୍ତେ ଜାଣିଲେ ବା ବୁଝିବାକୁ ଚେଷ୍ଟା କଲେ, ଶ୍ରୀ ଅରବିନ୍ଦଙ୍କ ଦେହର ଅଂଶ ହେଉଛି ରେଲିକ୍ସ ବା ଦେହାଂଶ। ତାଙ୍କ ନଖକୁ ରଖା ହେଉଥିଲା, କେଶକୁ ସାଇତି ରଖାଉଥିଲା, କିନ୍ତୁ ଦେହର ଅଂଶ ଦେହାଂଶକୁ ନ କହିକି ଦେହାବଶେଷ କାହିଁ କୁହାଯିବ? ଆଜି ଆଉ ଦେହାବଶେଷ ଶବ୍ଦ କେହି ପ୍ରାୟ କହୁନାହାନ୍ତି, ଏଠି ଦେହାଂଶ ଶବ୍ଦ ସମସ୍ତେ କହୁଛନ୍ତି। ଏଇ କିଛି ବର୍ଷ ପୂର୍ବରୁ ପଣ୍ଡିଚେରୀ ଆଶ୍ରମରେ ଅଧ୍ୟାପକ ମନୋଜ ଦାସ ତାକୁ ଦେହାଂଶ ଶବ୍ଦକୁ ଆହୁରି ଶୁଦ୍ଧ, ଆହୁରି ସାହିତ୍ୟିକ ଯୌଗିକ ଭାଷାରେ କହିଲେ ଶ୍ରୀତନୁ ସ୍ମାରକ। ଭଗବାନଙ୍କ ଶରୀରର ସିଧାସଳଖ ସେ ଅଂଶ ଶ୍ରୀତନୁ। ଯେମିତି ଭଗବାନଙ୍କର କରକୁ କୁହାଯାଏ ଶ୍ରୀକର, ଭଗବାନଙ୍କର ମୁଖକୁ କୁହାଯାଏ ଶ୍ରୀମୁଖ, ଭଗବାନଙ୍କର ନେତ୍ରକୁ କୁହାଯାଏ ଶ୍ରୀନେତ୍ର, ଭଗବାନଙ୍କ ଚରଣ କୁହାଯାଏ ଶ୍ରୀଚରଣ ବା ତାଙ୍କ ପାଦ ହେଉଛି ଶ୍ରୀପାଦ, ତାଙ୍କ ମୁଖ ହେଲା ଶ୍ରୀମୁଖ, ତାଙ୍କ ମନ୍ଦିର ହେଲା ଶ୍ରୀମନ୍ଦିର। ଭଗବାନଙ୍କ ଶରୀର ସେମିତି ଶ୍ରୀତନୁ, ତାଙ୍କ ତନୁ ହେଲା ବା ଶ୍ରୀତନୁ ବୋଲି କୁହାଯାଏ। ଏଠି ସ୍ୱୟଂ ନିଜେ ଭଗବାନ ଯେ ଦିବ୍ୟ, ତାଙ୍କ ଶରୀରର ଅଂଶ। ଆପଣ କହିବେ ତାହେଲେ ଯୋଉ ଦେହାବଶେଷ ଶବ୍ଦ, ଦେହା ଶବ୍ଦ, ଇଏ କ'ଣ ଦେହ ଶବ୍ଦ ଭୁଲ? ଭୁଲ ବୋଲି କୁହାଯିବ ନାହିଁ, ତାହା ବି ମଧ୍ୟ ଠିକ। କିନ୍ତୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଗୋଟେ ଶ୍ରଦ୍ଧା ବୋଲି ଗୋଟେ ଶବ୍ଦ ଅଛି, ସିଦ୍ଧାନ୍ତ ବୋଲି ଗୋଟେ ଶବ୍ଦ ଅଛି। ଆପଣ ଶ୍ରଦ୍ଧାରେ କହିଲେ କିଛି ଭୁଲ ନାହିଁ, କିନ୍ତୁ ସିଦ୍ଧାନ୍ତରେ ଭୁଲ ଟିକେ ହବ। କାହିଁକି? ଧରନ୍ତୁ ମାଟି ତା ପୁଅକୁ ଶ୍ରଦ୍ଧାରେ କହିଲା ମୋ ବାପାରେ, ଭୁଲ କ'ଣ ଏଥିରେ? ମୋ ଧନରେ ବୋଲି ସେ କହୁଛି, ଏଥିରେ ଭୁଲ କ'ଣ ଏଥିରେ? ଶ୍ରଦ୍ଧାରେ ଧନରେ ବୋଲି କୁହନ୍ତି ମାଟି ବା ବାପାରେ, ମୋ ବାପାରେ ବୋଲି କହନ୍ତି, ଧନରେ ବୋଲି କହନ୍ତି, କିନ୍ତୁ ସିଦ୍ଧାନ୍ତରେ ସିଏ ତା ଧନ ନୁହେଁ କି ସିଏ ତା ବାପା ନୁହେଁ। ପୁଅଟା ମାର ବାପା ନୁହେଁ। ଶ୍ରଦ୍ଧାରେ ଆପଣ କହିପାରନ୍ତି। ଆପଣ ଶ୍ରଦ୍ଧାରେ ସେମିତି ଦେହାବଶେଷ କହନ୍ତୁ, ଦେହାଂଶ କହନ୍ତୁ, ଶ୍ରୀତନୁ କୁହନ୍ତୁ, ଯାହା କହିଲେ ଠିକ। କିନ୍ତୁ ଆକ୍ଷରିକ ଶବ୍ଦ ବା ଆକ୍ଷରିକ ଅର୍ଥ ଆମେ ଯଦି ବୁଝିବା, ରେଲିକ୍ସ କହିଲେ ସେମାନଙ୍କର ଦେହାଂଶ, ଦେହର ଅଂଶ। ଆପଣ ଦେଖିବେ ବହୁତ ଲୋକମାନେ, ଆମେ ଯେଉଁମାନେ ପଣ୍ଡିଚେରୀ ଯାଉ, ପଣ୍ଡିଚେରୀ ଗଲେ ଯୋଉଠି ଶ୍ରୀଅରବିନ୍ଦ ମାଙ୍କ ପାଖରେ ଆମେ ଯେତେବେଳେ ଯାଇକି ଶ୍ରୀଅରବିନ୍ଦଙ୍କ ସମାଧିରେ ପ୍ରଣାମ କରୁ, ସେଇଟା ହେଉଛି ସମାଧି। ଲୋକମାନେ, କିଛି ଲୋକ ଥାନ୍ତି ଅଭ୍ୟାସରେ କଣ ଚାଲ, ମାନେ ଆଶ୍ରମ ଯାଇଥିବେ ପଣ୍ଡିଚେରୀ, କହେ ଚାଲ ରେଲିକ୍ସ ଯିବା। ପଣ୍ଡିଚେରୀ ସେ ରେଲିକ୍ସ ନୁହଁ, ସେ ସମାଧି। ସମାଧି କଲେ ସମୁଦାୟ ଶ୍ରୀଅରବିନ୍ଦଙ୍କର ମାଙ୍କର ଦେହ ଅଛି, ଶରୀର ଅଛି। ଜଣେ ଯୋଗୀ ବା ଜଣେ ତପସ୍ୱୀ ବା ଜଣେ ଅବତାରଙ୍କର ଶରୀରକୁ ତଳେ ରଖି ଦିଆଯାଏ, ତାଙ୍କର ଶରୀରାବସାନ ପରେ ତାକୁ ସମାଧି କୁହାଯାଏ। ଆପଣ ପୁଣି ଦ୍ୱନ୍ଦ୍ୱରେ ପଡ଼ିବେ, ତାହେଲେ ଏଠି କ'ଣ? ଏଇଟା କ'ଣ ସମାଧି? ଏଇଟା ହଉଛି ରେଲିକ୍ସ, ଦେହର ଅଂଶ, ତାଙ୍କ ନଖ କେଶ ରହିଛି, ସମୁଦାୟ ଦେହ ନୁହେଁ। ଏଇଟା ମୁଁ ସାହିତ୍ୟ ଦୃଷ୍ଟିରୁ କହୁଛି ବା ଠିକ ଦୃଷ୍ଟିରୁ ବୁଝିବା ପାଇଁ କହୁଛି। ଆମେ ଗୋଟେ ସ୍ପଷ୍ଟ ଜାଣିବା, ଇଏ ହେଉଛି ରେଲିକ୍ସ ବା ଦେହାଂଶ, ପଣ୍ଡିଚେରୀ ହେଲେ ସମାଧି। ଆପଣ ପୁଣି ଭାବିବେ ତାହେଲେ କ'ଣ ସେଠି ବେଶୀ ଶକ୍ତି, ଏଠି କମ ଶକ୍ତି? ଏଭଳି ଧାରଣା ଯଦି ମନକୁ ଆସିବ, ସେଠି ପଣ୍ଡିଚେରୀରେ ବେଶୀ ଶକ୍ତି, ଏଠି କମ ଶକ୍ତି, ସେମିତି ନୁହେଁ, ଏକା। ତାଙ୍କ ଦେହର ଅଂଶ ଭିତରେ ମଧ୍ୟ ସେ ସମାନ ଶକ୍ତି, ସମାନ ଚେତନା ଅଛି। ଆପଣ ବଡ଼ ସାବିତ୍ରୀ ବହି ପଢୁଥିବେ, ସାନ ସାବିତ୍ରୀ ବହି ପଢୁଥିବେ, କ'ଣ ବଡ଼ ସାବିତ୍ରୀ ବହିର ବେଶୀ ଅର୍ଥ, ସାନ ସାବିତ୍ରୀ ବହିର କ'ଣ କମ ଅର୍ଥ? ନାଇଁ, ଏକା। ସାନ ସାବିତ୍ରୀ ବହିର ଯୋଉ ଅର୍ଥ, ବଡ଼ ସାବିତ୍ରୀର ସେଇ ଅର୍ଥ। ବଡ଼ ଗୀତା, ସାନ ଗୀତା ତଫାତ କିଛି ନାହିଁ, ଖାଲି କଳେବର ତଫାତ, ଅର୍ଥ ଏକା, ଜ୍ଞାନ ଏକା। ଆପଣ ପଣ୍ଡିଚେରୀ ପ୍ରଣାମ କରନ୍ତୁ ସମାଧି ପାଖରେ, ଏଠି ମଧ୍ୟ ସମାଧି ପାଖରେ ପ୍ରଣାମ କରନ୍ତୁ, ଦେହାଂଶ ପାଖରେ ପ୍ରଣାମ କରନ୍ତୁ, ଏକା କଥା। ଆପଣ ଶ୍ରୀଅରବିନ୍ଦଙ୍କ ଶରୀରକୁ ସ୍ପର୍ଶ କରି ପ୍ରଣାମ କରନ୍ତୁ ମାନେ ଏକା ଫଳ ମିଳିବ, ଏକା ଚେତନା ଉପଲବ୍ଧି ହେବ। ଆମେ ଯେତେବେଳେ କେହି ତୀର୍ଥରେ ଲୋକ ବୁଲିବାକୁ ଯାଆନ୍ତି, ଗଙ୍ଗା ନଦୀରେ ଲୋକ ସ୍ନାନ କରନ୍ତି। ଲୋକମାନଙ୍କର ବିଶ୍ୱାସ, ଲୋକଙ୍କ ଧାରଣା, ମୁଁ ଗଙ୍ଗାରେ ବୁଡ଼ ଦେଇକି ଆସିଛି। ଗଙ୍ଗାରେ ବୁଡ଼ ଦେଇକି ଆସିଛି ମାନେ ଏମିତି ନୁହେଁ ଯେ ଲୋକମାନେ ଗଙ୍ଗା ଯୋଉଠୁ ବାହାରିଛି ସେ ସବୁ ଜାଗାରେ ବୁଡ଼ ଦେଇ ଦେଇ ବୁଡ଼ ଦେଇ ଦେଇ ହରିଦ୍ୱାର ଯାଏ ଯାଆନ୍ତି, ସେମିତି କି ନାହିଁ। ଗଙ୍ଗାରେ ଯୋଉଠି ବୁଡ଼ ଦେଲେ ଲୋକ କହନ୍ତି ମୁଁ ଗଙ୍ଗାରେ ବୁଡ଼ ଦେଇଛି। ଏପରି ଗଙ୍ଗା ପାଣି ଟିକେ ମୁଣ୍ଡରେ ପକେଇଦେଲେ ବି ମୁଁ ଗଙ୍ଗା ପାଣିରେ ସ୍ନାନ କରିଛି, ଦେହ ପବିତ୍ର ହେଇଗଲା। ଟିକିଏ ଗଙ୍ଗା ପାଣି ଯଦି ଦେହରେ ପଡ଼ିଗଲେ ପବିତ୍ର ହେଇଯାଏ। ଆପଣ ସମଗ୍ର ଭାରତବର୍ଷ ଭିତରେ ଶ୍ରୀଙ୍କର ଯୋଉଠି କେନ୍ଦ୍ର ଅଛି, ତାଙ୍କ ରେଲିକ୍ସ ପୀଠ ଯୋଉଠି ଅଛି, ସେଇଠି ସ୍ପର୍ଶ କଲେ ମଧ୍ୟ ଶ୍ରୀଙ୍କୁ ସ୍ପର୍ଶ କରିବା ହେଇଯାଏ, ତାଙ୍କ ଶରୀରକୁ ସ୍ପର୍ଶ କରିବା ହେଇଯାଏ। ଆମେ ଯେତେବେଳେ କୋଉ ବ୍ୟକ୍ତିକୁ ପ୍ରଣାମ କରୁ, ସେ ବ୍ୟକ୍ତିର କ'ଣ ମୁଣ୍ଡ ଠାରୁ ଗୋଡ଼ ଯାଏ ପ୍ରଣାମ କରୁ କି? ପାଦକୁ ଛୁଇଁ ଦେଲେ ବ୍ୟକ୍ତିକୁ ଛୁଇଁବା ହେଇଯାଏ। ପାଦକୁ ଛୁଇଁକି ସ୍ପର୍ଶ କରିକି ଆମେ ପ୍ରଣାମ ଜଣାଉ ଏବଂ ସେ ପାଦକୁ ସ୍ପର୍ଶ କରିକି ମଧ୍ୟ କୃପା ପାଇଯାଉ, ତାଙ୍କ ଆଶୀର୍ବାଦ ପାଇଯାଉ। ଏଠି ସେମିତି ମଧ୍ୟ ଆମେ ଯେତେବେଳେ ଶ୍ରୀଙ୍କ ସମାଧିରେ ପ୍ରଣାମ କରୁଛୁ, ଏଠି ଯଦି ଆପଣ ଭାବୁଥିବେ ସାମାନ୍ୟ ନଖ ରହିଛି, କେଶ ରହିଛି, ଏ ନଖ କେଶରେ କ'ଣ ଏତେ ଶକ୍ତି ଥିବ? ହଁ, ସମାନ ଶକ୍ତି ଥିବ। ଗୋଟେ ବିରାଟ ଆମ୍ବ ଗଛର ଗୋଟିଏ ଛୋଟିଆ ଡାଳ ଖଣ୍ଡେ ଆଣିକି ଯେତେବେଳେ ଆପଣ କଲମୀ କରନ୍ତି, ସେ ଆମ୍ବ ଡାଳଟି ମଧ୍ୟ ସମାନ ଗଛ ହୁଏ, ସମାନ ଫଳ ଧାରଣ କରେ। ତାମାନେ ବିରାଟ ଆମ୍ବ ଗଛର ସମାନ ଗୁଣକୁ ସେ ଡାଳଟି ଯଦି ଧାରଣ କରିଥାଏ, ଜଣେ ଯୋଗୀ, ଜଣେ ତପସ୍ୱୀ, ଜଣେ ଋଷି, ଜଣେ ଅବତାର ତାଙ୍କର ସମସ୍ତ ଚେତନା, ସମସ୍ତ ତତ୍ତ୍ୱକୁ ମଧ୍ୟ ତାଙ୍କର ସବୁଥିରେ ପରିପୂର୍ଣ୍ଣ କରି ରଖିଥାନ୍ତି। ତାଙ୍କ ନଖ ହଉ, ତାଙ୍କ କେଶ ହଉ, ତାଙ୍କ ବସ୍ତ୍ର ହଉ, ଏ ସବୁ କିଛି ଭିତରେ ପରିପୂର୍ଣ୍ଣ ହେଇକି ଥାଏ। ତେଣୁ ସେଇ ଦୃଷ୍ଟିରୁ ଶ୍ରୀ ଅରବିନ୍ଦଙ୍କ ରେଲିକ୍ ସମ୍ପର୍କରେ ୟାକୁ ରଖାଯିବ ବୋଲି ଏ ପ୍ରେରଣା କିଏ ଦେଇଥିଲେ ବା କାହା ଭିତରେ କଥା ଆସିଥିଲା? ଶ୍ରୀ ଅରବିନ୍ଦ କେବେ କାହାକୁ କହିନଥିଲେ ମୋ ରେଲିକ୍ସ ରଖିବ, ମୋ ନଖ କେଶ ରଖିବ, ସେ କେବେ କାହାକୁ କହିନଥିଲେ। ଏପରିକି ମା ବି କହିନଥିଲେ ସେ ମୋ ନଖ କେଶ ରଖ ବୋଲି, କାହାକୁ କହିନଥିଲେ। ଶ୍ରୀ ଅରବିନ୍ଦ ପାଖରେ ଯୋଉ ଜଣେ ତାଙ୍କର ବ୍ୟକ୍ତିଗତ ସେବକ ଭାବରେ ଯିଏ କାମ କରୁଥିଲେ ଚମ୍ପକଲାଲ, ଚମ୍ପକଲାଲ ଯେତେବେଳେ ଶ୍ରୀଙ୍କର ସେବା କରୁଥିଲେ, ସେତେବେଳେ ତାଙ୍କ ଭିତରେ ଗୋଟେ ପ୍ରେରଣା ଆସିଥିଲା। ଏଇ ପ୍ରେରଣା ନିଜସ୍ୱ ଥିଲା, ନିଜ ଭିତରୁ ଆସିଥିଲା। ଶ୍ରୀ ଅରବିନ୍ଦ ନଖ ଯେତେବେଳେ କଟାଯାଏ, ସେବକ ଗୋଷ୍ଠୀମାନେ ବସନ୍ତି ପାଖରେ, ଶ୍ରୀଅରବିନ୍ଦ ଚେୟାରରେ ବସନ୍ତି, ଗୋଡ଼କୁ ଲମ୍ବେଇ ଦେଇଥାନ୍ତି ଏବଂ ତା ହାତର ନଖ ବି କାଟନ୍ତି। ଚାରିପଟରେ 4-5 ଜଣ ସେବକ ଗୋଷ୍ଠୀ ବସିକି ଏ ନଖ ଯେତେବେଳେ କଟା ହୁଏ, ଜଣେ ନଖ କାଟନ୍ତି, ତାଙ୍କ ନାଁ ହେଉଛି ସତ୍ୟେନ୍ଦ୍ର ବୋଲି ଜଣେ ସାଧକ ଥିଲେ, ନଖ କାଟନ୍ତି। ଅନ୍ୟ ସାଧକମାନେ ଘେରିକି ବସନ୍ତି। ଗୋଟେ ନଖ କଟା ଉତ୍ସବ ବୋଲି ଶବ୍ଦ ଲେଖିଛନ୍ତି ନିରବ ବର୍ଣ୍ଣ। ସପ୍ତାହରେ ଥରେ କି 15 ଦିନ ଥରେ ତାଙ୍କ ନଖ କଟା ହବ। ଏମାନେ ବସିଥାନ୍ତି ଉତ୍ସୁକତାର ସହିତ। ଖଣ୍ଡେ ନଖ କଟିଗଲା, ଚମ୍ପକଲାଲ ତାକୁ ଆଣିକି ସାଇତିକି ରଖନ୍ତି। ଗୋଟାଏ ଦିନ ଏମିତି ନଖ କାଟୁ କାଟୁ ଗୋଟେ ଛୋଟିଆ ଟିକେ କଣ ନଖଟା କୋଉଠି ଛିଟିକି ପଡ଼ିଗଲା। ଘରର ତଳେ ଯୋଉ କାର୍ପେଟ ପଡ଼ିଥିଲା, କାର୍ପେଟଟା ସେ ନଖ ରଙ୍ଗର ଥିଲା, ମାନେ ମାଟିଆ ରଙ୍ଗର ଥିଲା। କୋଉଠି ଟିକେ ଛୋଟିଆ ନଖ କଣ ଟିକେ ଛିଟିକି ପଡ଼ିଗଲା ବୋଲି ଚମ୍ପକଲାଲ ଛୋଟ ଶିଶୁ ଯେମିତି ଘର ଭିତରେ ଗୋଟେ ଗୋଟେ ହଜିଗଲା ଜିନିଷ ଖୋଜନ୍ତି, ସେ ଘର ଭିତରେ ଗୁରୁଣ୍ଡି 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 ଚମ୍ପକଲାଲ ଖୋଜିଲେ। କିଛି ସମୟ ଚାଲିଗଲା। ସେ ଦୃଶ୍ୟକୁ ଦେଖିକି ମନେ ମନେ ହସୁଥାନ୍ତି, ମାନେ ନଖକୁ ମଧ୍ୟ ଏଇ ଚମ୍ପକଲାଲ କେତେ ଯତ୍ନର ସହିତ, କେତେ ଆନନ୍ଦର ସହିତ ଖୋଜୁଛି। ଆଉ ଯେତେବେଳେ ସେ ନଖ ଯେତେବେଳେ ପାଇଗଲେ, ଚମ୍ପକଲାଲ ଭିତରେ କି ଆନନ୍ଦ, ସତେ ଗୋଟେ ସ୍ୱର୍ଗ ପାଇଲା ଭଳି। ଏମିତି ନଖ କେଶକୁ ସାଇତି ରଖୁଥିଲେ। ଯେତେବେଳେ ମୁଣ୍ଡ କୁଣ୍ଡେଉଥିଲେ ନିଜେ ମା, ପାନିଆ ଯେତେବେଳେ ଯୋଉ କେଶ ତାଙ୍କର ଝଡ଼ି ଆସୁଥିଲା, ସେ କେଶକୁ ମଧ୍ୟ ଚମ୍ପକଲାଲଙ୍କ ହାତକୁ ବଢେଇ ଦଉଥିଲେ। ନଖ ଏବଂ କେଶକୁ ଚମ୍ପକଲାଲ ସାଇତି ରଖୁଥିଲେ। ଆପଣ ଶୁଣିଲେ ସବୁଠୁ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟ ଭାରତବର୍ଷରେ ଏବଂ ସମଗ୍ର ବିଶ୍ୱରେ ଆରମ୍ଭ ହେଲା, ଆଶ୍ରମରେ ଗୋଟେ ସମୟରେ ବହୁତ ଅଭାବ ଦେଖାଗଲା। ଅଭାବ କହିଲେ ଆଶ୍ରମର ସାଧକମାନଙ୍କୁ ପ୍ରସ୍ପରିଟି କଲେ ଯୋଉ ତେଲ ଟିକେ, ସାବୁନ ଟିକେ ମିନିମମ୍ ଖର୍ଚ୍ଚ ଦେବା ପାଇଁ, ସେତିକି ମଧ୍ୟ ଗୋଟେ ସମୟରେ ଅଭାବ ଦେଖାଗଲା। ଆଶ୍ରମର କିଛି ସାଧକମାନେ ଅଭିଯୋଗ କଲେ ଯେ ମା, ଆମ ପାଖରେ ତେଲ ନାହିଁ, ସାବୁନ ନାହିଁ, ମିନିମମ୍ ଜିନିଷ କିଛି ନାହିଁ, ଏ ରହିବ କେମିତି, ଚଳିବ କେମିତି ଆଶ୍ରମରେ? ଏଇ କଥା ଯେତେବେଳେ ମାଙ୍କ କାନକୁ ଆସିଲା, ସାଧକମାନେ ତେଲ ପାଉନାହାନ୍ତି, ସାବୁନ ଟିକେ ପାଉନାହାନ୍ତି, ମିନିମମ୍ ପୋଷାକ ଖଣ୍ଡେ ପିନ୍ଧିବା ପାଉନାହାନ୍ତି, ତାଙ୍କ ଭିତରେ ଅଭିଯୋଗ ଆସିଲା। ସେତେବେଳେ ଏତେ ପଇସା ପତ୍ର ଅଭାବ ଥିଲା ଆଶ୍ରମର, ମା ସାବୁନ ବି ଯୋଗେଇ ପାରୁନଥିଲେ, ତେଲ ଟିକେ ବି ଯୋଗେଇ ପାରୁନଥିଲେ। ଏଇ କଥାକୁ ଚମ୍ପକଲାଲ ଶୁଣିକି ମନରେ ଭାବିଲେ, କିଛି ଜିନିଷ ମୁଁ ରଖିଛି ଯଦି ମାଙ୍କୁ ଦେଇଦିଅନ୍ତି, ତାହେଲେ ମା ବି ମଧ୍ୟ ତାକୁ ପ୍ରସ୍ପରିଟି ଆକାରରେ ଦେଇଦେଲେ କିଛି ସାଧକଙ୍କ ପାଟି ଚୁପ୍ ହେଇଯାନ୍ତା। କାରଣ ଜଣେ 3 ମାସ ହେଲାଣି ସାବୁନ ପାଇନି। ଚମ୍ପକଲାଲଙ୍କ ଭିତରେ ଭାବନା ଯେ ସିଏ କି ସାବୁନ ରଖିଛନ୍ତି, ସିଏ ସାବୁନ ରଖିଛନ୍ତି ନା କାହା ସାବୁନ? ଶ୍ରୀଅରବିନ୍ଦ ବାଥରୁମ୍ ଯେତେବେଳେ ସାବୁନ ବ୍ୟବହାର କରନ୍ତି, ସାବୁନଟା ଲଗେଇ ସାରିଲା ପରେ ଯେତେବେଳେ ପତଳା ହେଇଯାଏ, ଆଉ ଯେତେବେଳେ ଦେହରେ ଲଗେଇ ହେବନି, ଧରନ୍ତୁ ଗୋଟେ ବର୍ଷ ଭିତରେ 5 ଖଣ୍ଡ କି 7 ଖଣ୍ଡ ସାବୁନ ସେ ବ୍ୟବହାର କରିଥିବେ। ସାବୁନର ସବୁ ପତଳା ସବୁ ସାଇତି ରଖିଛନ୍ତି। ଯଦି 4 ଖଣ୍ଡ 5 ଖଣ୍ଡ ସାବୁନ ଯୋଡ଼ି ଦେଲେ ଟିକେ ମୋଟା ହେଇଯିବ। ଜଣେ ସାଧକଙ୍କୁ ଦେଲେ ଅନ୍ତତଃ ସିଏ ତ ବ୍ୟବହାର କରିବ। ଏଇଟା ଚମ୍ପକଲାଲଙ୍କ ଭିତରେ ଭାବନା ଥିଲା। ସିଏ କହିଲେ, ମା, ମୁଁ କିଛି ଜିନିଷ ରଖି ଯଦି ଆପଣଙ୍କୁ ଦିଅନ୍ତି ବା ଆପଣ ତାକୁ ଯଦି ନେବେ, କିଛି ସାଧକଙ୍କ ଆପଣ ପ୍ରସ୍ପରିଟି ଆପଣ ଦେଇପାରନ୍ତି। ମା କହିଲେ, କ'ଣ ରଖିଛ ଦିଅ। ଚମ୍ପକଲାଲ ଗୋଟେ ବାକ୍ସରେ ସୁନ୍ଦର ଭାବରେ ତାକୁ ସୁନେଲି ଜରି ତାରିଖ ଦେଖି, ମାନେ କୋଉ ଦିନ ସେ ତାକୁ ସାବୁନ ବ୍ୟବହାର କରୁଥିଲେ, କୋଉ ଦିନ ବ୍ୟବହାର ସରିଲା, ଏତେ ଯତ୍ନର ସହିତ ଜରି ଗୁଡେଇକି ତାରିଖ ଦେଇ ରଖିଛନ୍ତି। ଆଣି ଗୋଟେ ମାଙ୍କ ଆଗରେ ଦେଖିଲେ, ମା ଦେଖିକି ଅବାକ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଏତେ ଯତ୍ନରେ ଯେ ଶ୍ରୀଅରବିନ୍ଦଙ୍କର ବ୍ୟବହୃତ ଜିନିଷ ରଖିଛି, ମୁଁ କେବେ ବି ଦେଇପାରିବି ନାହିଁ। ତେଣୁ ସମସ୍ତ ଜିନିଷକୁ ଯିଏ ସାଇତି ରଖୁଥିଲେ ସେ ହେଲେ ଚମ୍ପକଲାଲ।
ମା ଯେତେବେଳେ ଘର ଭିତରେ ଦିଆସିଲି କାଠ ଯେତେବେଳେ ମାରିକି ଲଗେଇ ଯେତେବେଳେ ଫୋପାଡ଼ି ଦେଉଥିଲେ, ଯୋଉ ବଡ଼ ଖଣ୍ଡଟା, ଛୋଟିଆ ଦିଆସିଲି କାଠର ଅଂଶଟା ମାନେ ଜଳିଗଲା ପରେ ଆଉ ଯୋଉ ଛୋଟିଆ ଖଣ୍ଡଟା ଥାଏ ଫୋପାଡ଼ି ଦିଅନ୍ତି ସାଧାରଣତଃ। ସେ ଦିଆସିଲି କାଠିଟାକୁ ଫୋପାଡ଼ି ଦେଲା ପରେ ଚପଲ ତାକୁ ଆଣି ସାଇତି ରଖନ୍ତି। ମା ଯେତେବେଳେ ଦେଖିଲେ ଏ ଜଳୁଥିବା ଦିଆସିଲି କାଠିର ଖଣ୍ଡଟାକୁ ମଧ୍ୟ ଆଣିକି ସାଇତି ରଖୁଛି, ମା ଦିନେ ପଚାରିଲେ, କହିଲେ କ'ଣ କରିବୁ, କାହିଁକି ତାକୁ ରଖିଛୁ? କାଗଜଟା ଚିରି ଦେଲା ପରେ ମଧ୍ୟ ଯୋଉ ଟୁକୁରା କାଗଜ ଖଣ୍ଡକୁ ମଧ୍ୟ ବେଳେବେଳେ ଆଣିକି ଚମ୍ପଲାଲ ସାଇତି ରଖୁଥିଲେ। ମା ପଚାରନ୍ତି, ଏଇଟା ରଖୁଛୁ କ'ଣ କରିବୁ? ଚମ୍ପଲାଲ କହନ୍ତି, ମା ୟାକୁ ଆପଣ ଟଚ୍ କରିଛନ୍ତି, ଆପଣ ସ୍ପର୍ଶ ହିଁ ପାଇଛି, ଆପଣ ସ୍ପର୍ଶ ହିଁ ପାଇଛି ମାନେ ଏ ସାଧାରଣ କାଗଜ ନୁହେଁ, ଏ ସାଧାରଣ ଦିଆସିଲି ଖଣ୍ଡ ନୁହେଁ। ଏଇ ଯୋଉ ଅନୁଭବ, ଏଇ ଯୋଉ ଉପଲବ୍ଧି ଚମ୍ପଲାଲଙ୍କର ଥିଲା, ଇଏ ଥିଲା ସମଗ୍ର ପୃଥିବୀବାସୀଙ୍କ ପାଇଁ ଚମ୍ପଲାଲଙ୍କର ବିରାଟ ଅବଦାନ ବୋଲି ଆମେ କହିବା। ସିଏ ରଖିଥିଲେ ବୋଲି ତ ଆଜି ଆମେ ମାଙ୍କ ସ୍ପର୍ଶ, ମାଙ୍କ ବ୍ୟବହୃତ ଜିନିଷ ଆଜି ଆମେ ପାଉଛନ୍ତି। ସେ ରଖିଥିଲେ ନଖ କେଶ ବୋଲି ତ ଆଜି ଆମେ ଏଠି ରେଲିକ୍ସ ଭାବରେ ପାଉଛନ୍ତି, ଏଠି ପ୍ରଣାମ କରୁଛନ୍ତି। ଯୋଉଦିନ ପ୍ରଥମେ ରେଲିକ୍ସ ପ୍ରତିଷ୍ଠା ହେଲା ଡିସେମ୍ବର 9 1970 ମସିହାରେ, ସେଦିନ ବାବାଜୀ ଗୋଟେ ଆର୍ଟିକଲ ଲେଖିଦେଲେ। ସେଇ ଜଗତସିଂହପୁରରେ ଥାଇ ଗୋଟେ ଆର୍ଟିକଲ ଲେଖିଲେ, ଆଜିଠାରୁ ଏହା ଏକ ତୀର୍ଥ କ୍ଷେତ୍ରରେ ପରିଣତ ହେଇଗଲା। ଯୋଉ ଜାଗାରେ ରେଲିକ୍ସ ପ୍ରତିଷ୍ଠିତ ହୁଏ ସେଇ ଜାଗାକୁ ଏକ ତୀର୍ଥ କ୍ଷେତ୍ରରେ ପରିଣତ ହେଇଗଲା ବୋଲି ବାବାଜୀ ଲେଖିଲେ। ଏ ସ୍ଥାନର ମହତ୍ଵକୁ ବର୍ଣ୍ଣନା କରିବା ମୋ ପକ୍ଷେ ସାଧ୍ୟାତୀତ। ଏ ବାବାଜୀଙ୍କ ଶବ୍ଦ। ଏ ସ୍ଥାନର ମହତ୍ଵ କେତେ ଗୁରୁତ୍ୱପୂର୍ଣ୍ଣ, ଏ ସ୍ଥାନ କେତେ ପବିତ୍ର ହେଇଗଲା, କେତେ ଦିବ୍ୟ ହେଇଗଲା, ସେ କହିଲା ୟାକୁ ଭାଷାରେ ବର୍ଣ୍ଣନା କରିବା ମୋ ପାଖରେ ସାଧ୍ୟାତୀତ। ଏବଂ ଗୋଟେ ସମୟରେ ଓଡ଼ିଶାକୁ ବହୁତ ଜାଗାକୁ ରେଲିକ୍ସ ଆସିବା ପାଇଁ ବାବାଜୀ ମଧ୍ୟ ଉତ୍ସାହିତ କଲେ, ପ୍ରପତ୍ତି ମଧ୍ୟ ଉତ୍ସାହିତ କଲେ। ଏହାର କାରଣ କ'ଣ, କାହିଁକି ଉତ୍ସାହିତ କଲେ? ସେ ଜାଣିଥିଲେ ଓଡ଼ିଶାର ଲୋକମାନେ ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନୁହେଁ, ଓଡ଼ିଶା ଲୋକମାନେ ଏତେ ସମୃଦ୍ଧ ନୁହେଁ, ବାରମ୍ବାର ପଣ୍ଡିଚେରୀ ଯାଇପାରିବେ ନାହିଁ, ଟଙ୍କା ଖର୍ଚ୍ଚ କରି ଯାଇ ପଣ୍ଡିଚେରୀ ସବୁ ଦେହାଂଶ କେନ୍ଦ୍ରରେ ସମାଧି ପାଖରେ ପ୍ରଣାମ କରିପାରିବେ ନାହିଁ। ଓଡ଼ିଶାରେ ଯଦି ବହୁତ ସ୍ଥାନ ଅନୁଷ୍ଠାନ ଯଦି ତିଆରି ହେଇଯାଏ, ଯଦି ଏମିତି ଦେହାଂଶ କେନ୍ଦ୍ର ଯଦି ହେଇଯାଏ ବା ଶ୍ରୀଅରବିନ୍ଦଙ୍କର ସ୍ୱୟଂ ସ୍ମୃତ ଯଦି ପ୍ରତିଷ୍ଠା ହେଇଯାଏ, ତାହେଲେ ଓଡ଼ିଶାର ଲୋକମାନେ ବା ଓଡ଼ିଶାର ଭାଇ ଭଉଣୀମାନେ ସେଇଠାରେ ଆସିବେ, ତାଙ୍କ ଶ୍ରଦ୍ଧା, ତାଙ୍କ ଭକ୍ତି, ତାଙ୍କ ଭାବନାକୁ ନିବେଦନ କରିବେ। ଫଳରେ କ'ଣ ହେବ ନା, ମା ଏବଂ ଶ୍ରୀଅରବିନ୍ଦଙ୍କର ଅଯାଚିତ କୃପାକୁ ସେମାନେ ଜୀବନ ନେଇକି ତାଙ୍କ ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ, ସାଂସ୍କୃତିକ ଜୀବନକୁ ସେମାନେ ଚେତନାଯୁକ୍ତ କରିବେ। ଏଇଟା ବାବାଜୀ ମହାରାଜଙ୍କର ବା ପ୍ରପତ୍ତିଙ୍କର ଗୋଟେ ବହୁତ ବଡ଼ ଆଶୀର୍ବାଦ ଓଡ଼ିଶାବାସୀଙ୍କ ପାଇଁ। ଏଇଟାକୁ ସିଏ ଉତ୍ସାହିତ କରିଥିଲେ ବୋଲି ଆଜି ଓଡ଼ିଶାରେ 100ରୁ ଅଧିକ ଦେହାଂଶ କେନ୍ଦ୍ର ପ୍ରତିଷ୍ଠା ହେଇଛି ଏବଂ ଆମେ ଯେଉଁମାନେ ଏହାର ସୁଫଳ ନେଉଛୁ ବା ଏହାର ଆମେ ଲାଭ ଉଠାଉଛୁ। ଗୋଟେ ଗଛ ଯେତେବେଳେ ବହୁତ ବଡ଼ ହେଇଯାଏ ନା, ତା ଛାଇରେ ସମସ୍ତେ ଆଶ୍ରୟ ନିଅନ୍ତି, ତା ଫୁଲ ଫଳକୁ ଲୋକମାନେ ଆନନ୍ଦରେ ଗ୍ରହଣ କରନ୍ତି, ଫଳକୁ ଖାଆନ୍ତି ବା ଫୁଲକୁ ନେଇକି ନିଜ ନିଜ କାମରେ ଲଗାନ୍ତି। ସେ ଛାଇଆ ତଳେ ବସିଥିଲା ବେଳେ ବେଳେବେଳେ ଲୋକ ଗଛକୁ କାଟି ବି ଦିଅନ୍ତି, ତା ଡାଳକୁ ମଧ୍ୟ କାଟି ଦିଅନ୍ତି। କେହି କେବେ ଭାବନ୍ତିନି ଏ ଗଛ କେତେ କଷ୍ଟରେ ବଢ଼ିଥିବ, କେତେ ଖରା ସହିଥିବ, କେତେ ବର୍ଷା ସହିଥିବ, କେତେ ଝଡ଼ ବାତ୍ୟା ସହିଥିବ। ବେଳେବେଳେ ଗୋରୁ ଛେଳିଙ୍କ ଉପଦ୍ରବରେ ମଧ୍ୟ ତାଙ୍କ କବଳରୁ ମଧ୍ୟ ରକ୍ଷା କରିବା ପାଇଁ ଗଛ କେତେ ସଂଘର୍ଷ କରିଥିବ, କେହି ଭାବନ୍ତି ନାହିଁ। କିନ୍ତୁ ଗଛ ଛାଇଆ ଦିଏ, ସମସ୍ତେ ଛାଇଆକୁ ଉପଭୋଗ କରନ୍ତି। ଆଜି ଯାହା ବି ଓଡ଼ିଶାର ଅନୁଷ୍ଠାନ ତିଆରି ହେଇଛି, ତା ପଛରେ ବାବାଜୀଙ୍କ କେତେ ସଂକଳ୍ପ, କେତେ ପ୍ରାର୍ଥନା, କେତେ ନିଷ୍ଠା। ଆଜି ଆମେ ବେଳେବେଳେ ବାବାଜୀଙ୍କ କଥା ମନେ ପକାଉନା, ଅନେକ ଜାଗାରେ ସେଟା ମନେ ପକାନ୍ତି ନାହିଁ। ଆଉ ଯିଏ ନିଜେ ସ୍ୱୟଂ ଶ୍ରୀଅରବିନ୍ଦ, ଯୋଉ ଶ୍ରୀଅରବିନ୍ଦଙ୍କର କୃପାର ଛାୟା ତଳେ ଆଜି ଆମେ ବସିଛୁ, ତାଙ୍କର ଆଶୀର୍ବାଦର ପ୍ରଣତରେ ଆଜି ମାନେ ଆମେ ଜୀବନକୁ ନିର୍ବାହ କରୁଛୁ, ସିଏ ଜୀବନକୁ କେତେ କଷ୍ଟ କରିକି, ଜୀବନକୁ କେତେ ସଂଘର୍ଷ କରିକି ତା ପରବର୍ତ୍ତୀ ସମୟରେ ଆଜି ଜଣେ ମହାନ ଯୋଗୀ ବା ମହାନ ତପସ୍ୱୀ ରୂପରେ ପ୍ରତିଷ୍ଠା ହେଇଛନ୍ତି, ସେ କଥା ବି ଆମେ ସ୍ପର୍ଶ କରୁନା, ଆମ ମନ ଭିତରକୁ ତ ଆସେ ନା। ବେଳେବେଳେ ଆମେ ସେ କଥା ଭୁଲି ଯାଉ, ଜାଣିପାରୁନା। ଆପଣ ଦେଖିଥିବେ କିଛି ଲୋକମାନେ ଥାଆନ୍ତି, ତାଙ୍କ ମୁଣ୍ଡ ଉପରକୁ ଚଷମା ଟେକି ଦେଇକି ମାନେ ଚଷମା କୁଆଡ଼େ ଗଲା ବୋଲି ଘଣ୍ଟେ 2 ଘଣ୍ଟା ପରେ ଖୋଜନ୍ତି। ଏମିତି ଲୋକ ଅଛନ୍ତି, ଆପଣ ଦେଖିଥିବେ। ଜଣେ ଜଣେ ଲୋକ ଅଛନ୍ତି, ସେ ଗାମୁଛାଟାକୁ ଠେକା ଭଳିଆ ବାନ୍ଧିକି ଗାମୁଛା କୁଆଡ଼େ ଗଲା, ଘର ସାରା ପଚାରନ୍ତି, ଗାମୁଛା କୁଆଡ଼େ ଗଲା, ଗାମୁଛା କୁଆଡ଼େ ଗଲା। ଏହା ବି ନଜିର ଆମେ ଦେଖିଛୁ। ବେଳେବେଳେ କଲମକୁ କାନରେ ଖୋସି ଦେଇକି ସେ ଘର ସାରା ଖୋଜିବେ, କଲମ କୁଆଡ଼େ ଗଲା। ଆଗରୁ ଲୋକ ଟାଙ୍ଗିଆ ଧରିକି ଲୋକ ବଣକୁ ଯାଉଥିଲେ, ସେ ଟାଙ୍ଗିଆ କାନ୍ଧରେ ପଡ଼ିଥିବ, ବଣ ସାରା ଖୋଜିବେ ଟାଙ୍ଗିଆ କୁଆଡ଼େ ଗଲା, ଟାଙ୍ଗିଆ କୁଆଡ଼େ ଗଲା, କିନ୍ତୁ ଟାଙ୍ଗିଆ କାନ୍ଧରେ ଅଛି, ହୋସ ନଥାଏ, କ'ଣ କରାଯିବ। ଆମେ ବି ଅନେକ ସେମିତି କରୁଛୁ ଭାଇ ଭଉଣୀ। ଆମେ ମୁଁ କାହିଁ କହିଲି, ମାନେ ଗାମୁଛାକୁ ମୁଣ୍ଡରେ ବାନ୍ଧିକି କୁଆଡ଼େ ଗାମୁଛା ଗଲା, ଚଷମାକୁ ମୁଣ୍ଡକୁ ଟେକି ଦେଇକି ଚଷମା କୁଆଡ଼େ ଗଲା, କଲମକୁ କାନ୍ଧରେ ଖୋଜି ଦେଇ କଲମ କୁଆଡ଼େ ଗଲା, ଯେମିତି ଲୋକମାନେ ଖୋଜନ୍ତି, ଆମେ ବି ସେମିତି ଏଠି ଭଗବାନଙ୍କୁ ବା ପ୍ରଭୁଙ୍କୁ ରଖିକି ମଧ୍ୟ ଆମେ ଖୋଜୁଛୁ, ଭଗବାନ କୋଉଠି, ଭଗବାନ କୋଉଠି, ଭଗବାନଙ୍କର ଆମ ପାଖରେ, କିନ୍ତୁ ଆମେ ଜାଣୁନା ସେ କଥା। ବହୁତ ଲୋକମାନଙ୍କ ଧାରଣା ବାହାର ରାଜ୍ୟକୁ ଗଲେ ଯୋଉଠି ମନ୍ଦିର ଅଛି ସେ ମନ୍ଦିରରେ ସେ ଭଗବାନ ବେଶୀ ପାୱାର, ଏ ଲୋକଙ୍କ ଧାରଣା ଅଛି ନା ନାଇଁ? ଓଡ଼ିଶା ଲୋକମାନେ ହରିଦ୍ୱାର ବୁଲିବେ, ବଦ୍ରିନାଥ ବୁଲିବେ, କାଶୀ ବୁଲିବେ, ବୃନ୍ଦାବନ ବୁଲିବେ। ଆଉ ସେ ବୃନ୍ଦାବନ ଲୋକ କାଶୀ ଲୋକ କୋଉଠି ଆସିବେ? ସେ ପୁରୀକୁ ଆସିବେ। ପୁରୀ ଲୋକ ସେଠିକି ଯିବେ, ସେଠିକା ଲୋକ ପୁରୀକି ଆସିବେ। ତାହେଲେ ପାୱାରଫୁଲ ଭଗବାନ କୋଉଠି? ସେମାନେ ବୁଝନ୍ତି ପୁରୀରେ ଯୋଉ ଜଗନ୍ନାଥ ଅଛନ୍ତି ଇଏ ବେଶୀ ପାୱାରଫୁଲ, ଆମେ ବୁଝୁଛୁ ହରିଦ୍ୱାରରେ ଶିବଜୀ ବେଶୀ ପାୱାରଫୁଲ। ପ୍ରକୃତରେ ଭଗବାନ କୋଉଠି ପାୱାରଫୁଲ?
ଇଏ ଧାରଣା ମଣିଷର, ସବୁଠି ଭଗବାନ ଅଛନ୍ତି, ସବୁ ଜାଗାରେ ଭଗବାନ ଏକା ପ୍ରକାରର, କିନ୍ତୁ ଆମର ଧାରଣା ଥାଏ ସେଠି ବୋଧେ ଅଧିକ ଭଗବାନ ପ୍ରକାଶିତ। କିନ୍ତୁ ଆମେ ବୁଝିବାକୁ ଚେଷ୍ଟା କରିବା ଭଗବାନ ସବୁଠାରେ ଅଛନ୍ତି। ତେଣୁ ଶ୍ରୀଅରବିନ୍ଦଙ୍କୁ ମାଙ୍କୁ ଯେତେବେଳେ ଆମେ ଆଣିକି ପ୍ରତିଷ୍ଠା କରିଛନ୍ତି, ଆମ ଭିତରେ ଗୋଟେ ସ୍ପଷ୍ଟ ଧାରଣା ରହିବା କଥା, ସିଏ ଆମ ଜାଗାରେ ଅଛନ୍ତି ମାନେ ଆମେ ତାର ସୁଫଳ କେତେ ନେଉଛନ୍ତି, ଆମେ ତାର ଲାଭ କେତେ ଉଠାଉଛନ୍ତି। ଯଦି ଏଇ ଜାଗାରେ ତାଙ୍କୁ ଯଦି ଆଣିକି ଆମେ ରଖିଲେ, ତାହେଲେ ଆମେ ତାର ଲାଭ ଉଠେଇବା କଥା କି ନାହିଁ? ଦେଖନ୍ତୁ କ'ଣ ଲାଭଟା କ'ଣ। ମା ନିଜେ କହନ୍ତି, ଯେତେବେଳେ ଜଣେ କେହି ସମାଧି ପାଖକୁ ଯାଏ, ବିଶେଷ କରି ସମାଧିର କଥାକୁ ମା ବ୍ୟବହାର କରିଛନ୍ତି, ଯେତେବେଳେ କେହି ଜଣେ ସମାଧି ପୀଠକୁ ଯାଏ, ମା କହୁଛନ୍ତି ଗୋଟେ ଡିଭାଇନ୍ ବାଥ୍, ଗୋଟେ ଦିବ୍ୟ ସ୍ନାନ କରିଦିଏ। କେହି ଜଣେ ଯେତେବେଳେ ମାଙ୍କ ପାଖକୁ ଯାଏ ବା ସମାଧି, ବିଶେଷ କରି ସମାଧି ଶବ୍ଦକୁ ମା କହୁଛନ୍ତି, ଜଣେ ସମାଧି ପାଖକୁ ଆସିଲେ ଏଇ ଲାଭଟା ଉଠାଏ, ଗୋଟେ ଦିବ୍ୟ ସ୍ନାନ ତାର ହେଇଯାଏ। ଦିବ୍ୟ ସ୍ନାନ କହିଲେ କ'ଣ? ଆପଣ ଦେହରେ କାଦୁଅ ଲାଗିଥାଉ, ମଳି ଲାଗିଥାଉ, ପଙ୍କ ଲାଗିଥାଉ, ଆପଣ ଗୋଟେ ନଈକୁ ଗାଧୋଇବାକୁ ଯିବେ, ନଈ ପରିଷ୍କାର କରିଦେବ। ନଈ କ'ଣ କହିବ? ତମେ ପାପୀ ଲୋକଟେ, ତମେ ଅଧାର୍ମିକ ଲୋକଟେ, ମୁଁ ତମର ମଇଳା ସଫା କରିବିନି, ତମ ଅଳିଆ ପରିଷ୍କାର କରିବିନି? ନଈର ମନା କରିବାର ଅଧିକାର ନାହିଁ। ନଈ ସଫା କରେ, ନଈ ତୃଷା ମେଣ୍ଟାଏ। ଯେତେ ଶୋଷ ଲାଗିଥିଲେ ବି ନଈ ଶୋଷ ମେଣ୍ଟେଇ ଦେବ। ସେ କହିବନି ତୁ ମତେ ପୂଜା କରୁନ, ତୁ ମତେ ପ୍ରାର୍ଥନା କରୁନ। ମା ସେମିତି କହିଲେ, ମୁଁ ଗୋଟେ ପ୍ରବହମାନ ନଦୀ, ମୋ ପାଖକୁ ଯିଏ ଆସିବ ମୁଁ ତାକୁ ପରିଷ୍କାର କରିବା ତ ମୋ ପାଖରେ କ'ଣ ଅଛି? ତାଙ୍କ ତୃଷା ମେଣ୍ଟେଇବା ତ ମୋ ପାଖରେ କ'ଣ ଅଛି? ମା କୃପା ହିଁ ଦିଅନ୍ତି, କେବଳ ହିଁ କୃପା। ଚୋରଟେ ମଧ୍ୟ ମାଙ୍କ ପାଖକୁ ଗଲେ ମା ଆଶୀର୍ବାଦ ଦିଅନ୍ତି, ଡକାୟତରେ ମଧ୍ୟ ମା ପାଖକୁ ଗଲେ ମା ଆଶୀର୍ବାଦ ଦିଅନ୍ତି, ଖୁନି ହତ୍ୟାକାରୀଟେ ମଧ୍ୟ ଗଲେ ମା ଆଶୀର୍ବାଦ ଦିଅନ୍ତି। ମାଙ୍କୁ ଲୋକ ପଚାରୁଛନ୍ତି, କହିଲେ ମା, ଚୋର, ଡକାୟତ, ଖୁନି, ଖଣ୍ଟ ଆସିଲେ ତାଙ୍କ ପାଇଁ ବି ଆପଣଙ୍କର ଆଶୀର୍ବାଦ ଅଛି ନା? ମା କହିଲେ, ମୁଁ ମା, ମୋ ପାଖରେ କ'ଣ ଅଛି? ଆଶୀର୍ବାଦ ବ୍ୟତୀତ ଆଉ କ'ଣ ଅଛି? ସୂର୍ଯ୍ୟଙ୍କ ପାଖରେ ଆଲୁଅ ବ୍ୟତୀତ ଆଉ କ'ଣ ଅଛି? ଫୁଲ ପାଖରେ ବାସନା ସୌନ୍ଦର୍ଯ୍ୟ ବ୍ୟତୀତ ଆଉ କ'ଣ ଅଛି? ଫୁଲ ବାସନା ଦବ, ସୌନ୍ଦର୍ଯ୍ୟ ଦବ, ସୂର୍ଯ୍ୟ ଆଲୁଅ ଦେବେ, ତାଙ୍କ ପାଖରେ ଏଇ କଥା ଆଉ କ'ଣ ଅଛି? ମା କହିଲେ, ମୁଁ ମା, ମୋ ପାଖକୁ ଯିଏ ଆସିବ ମୋ ପାଖରେ କୃପା ବ୍ୟତୀତ ମୁଁ ଆଉ ପାଖରେ କ'ଣ ଅଛି? ଏଠିକି ଜଣେ ଆସିଲେ ମା କହିଲେ ମୁଁ ତାଙ୍କୁ ଦିବ୍ୟ ସ୍ନାନ କରେଇଦିଏ। ମାନେ ଆମ ଭିତରେ ଯେତେ ମଇଳା ଯେତେ ଅଳିଆ ଥାଏ, ସମାଧିରେ ପ୍ରଣାମ କଲେ କି ସମୟ ବସିଲେ ଆପଣ ଭିତରଟି ପରିଷ୍କାର ହେଇଯାଏ। ଆମେ ଜାଣୁ ବା ନ ଜାଣୁ, ଆମେ ବୁଝୁ ବା ନ ଜାଣୁ, ଆମ ଭିତରେ ସେ କଥା ଜ୍ଞାତ ଥାଉ ବା ଜ୍ଞାତ ଥାଉ, ଏ କଥା ହୁଏ। ଏପରିକି ବେଳେବେଳେ ମା କହନ୍ତି ଆଶ୍ରମ ସମାଧି ଚାରିପଟେ ଦେବାଦେବୀମାନେ ଆସିକି ସମାଧିକୁ ପରିଷ୍କାର କରନ୍ତି। ତାହେଲେ ଅଧ୍ୟାପକ ମନ ଦାସ ଗୋଟେ କଥା କହୁଥିଲେ, ଲୋକମାନେ ମନ୍ଦିରକୁ ତିନି ପ୍ରକାର ଯାଆନ୍ତି। ଲୋକମାନେ ମନ୍ଦିରକୁ ତିନି ପ୍ରକାର ଯାଆନ୍ତି। କିଛି ଲୋକମାନେ ଥାଆନ୍ତି ମନ୍ଦିରକୁ ମାଗିବା ପାଇଁ ଯାଆନ୍ତି, ସେମାନଙ୍କ ସଂଖ୍ୟା ବହୁତ। ମାଗିବାର ଲମ୍ବା ଲିଷ୍ଟ ଅଛି, ଏତେ ଲମ୍ବା ଲିଷ୍ଟ ଯେ ସେ ଖାତା ସରିଯିବ ପଛେ ଲମ୍ବା ଲିଷ୍ଟ ସରିବନି। ମତେ ଭଲ ରଖାଅ, ପୁଅକୁ ଚାକିରି ଦିଅ, ବୋହୂକୁ ଭଲ କର, ନାତିଟେ ଭଲ ଆଣ, ତାପରେ ଭଲ ଘର ହଉ, ଭଲ ପ୍ରମୋସନ, ଲମ୍ବା ଲିଷ୍ଟ କମ ଅଛି କି? ଦଳେ ଲୋକ କେବଳ ଖାଲି ଭଗବାନ ପାଖକୁ ଯାଆନ୍ତି ମାଗିବା ପାଇଁ, ଏମାନଙ୍କ ସଂଖ୍ୟା ବହୁତ। ଆଉ ଦଳେ ଲୋକ ଅଛନ୍ତି ଭଗବାନ ପାଖକୁ ଯାଆନ୍ତି କେବଳ ଖାଲି ଅଭିଯୋଗ କରିବା ପାଇଁ। ଅଭିଯୋଗ ମାନେ ମୋର ଏଇଟା ନାହିଁ, ମତେ ତମେ କାହିଁ ଦବ ନାହିଁ। ବହୁତ ଦିନ ତଳେ ଆମେ ଯେତେବେଳେ ରେଡ଼ିଓରେ ସକାଳୁ ସକାଳୁ ସେ ପ୍ରାର୍ଥନା ଶୁଣୁଥିବା, ସେ ବନ୍ଦନା ବାଜୁଥିଲା, କଳାଶ୍ରୀ ମୁଖ ହେ ନଗଲା ବାରେ ଦୁଃଖ। ଇଏ ଖାଲି ଅଭିଯୋଗ ନା କ'ଣ? ଦୀନବନ୍ଧୁ ଦଇତାରି ଦୁଃଖ ନଗଲା ମୋର। ମାନେ ସଂସାର ଯେମିତି ସତରେ ସେ ଦୁଃଖ ତ ଆପଣଙ୍କର ଅଛି, ଦୁଃଖ କଥା କହୁଛନ୍ତି କହନ୍ତୁ, ସୁଖ କଥା ବି ଟିକେ କହନ୍ତୁ ନା, ଅସୁବିଧା କ'ଣ ଅଛି? ଭଗବାନ କ'ଣ ସୁଖ ଶୁଣିବେ ତାଙ୍କର ଅଧିକାର ନାହିଁ କି? ଖାଲି ଆମ ଦୁଃଖ ଶୁଣିବେ ଭଗବାନ ଅଛନ୍ତି? ସେ ଗୋଟେ କ'ଣ ଗ୍ରିଭାନ୍ସ ସେଲ୍ କରିଛନ୍ତି? ଯିଏ ଯିବ ଖାଲି ଦୁଃଖ ଖାଲି ଗାଇବ। କେବେଠାରୁ ସେ ଗୀତ ଆମେ ଶୁଣୁଥିଲୁ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ। ସବୁଥିରୁ ବଞ୍ଚିତ କରି, ଭଗବାନ ସବୁବେଳେ ବଞ୍ଚିତ କରେଇ ଦେଲେ, ଆଉ ବଞ୍ଚିତ କରିକି ସେ ଖାଲି ଯଶବାନା ଉଡ଼େଇଛନ୍ତି। ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ଅଛି ଛଡ଼େଇବ ହେ। ମାନେ ସବୁ ଭଗବାନ କାଳେ ସବୁ ଛଡ଼େଇ ନେଇଗଲେ, ଭଗବାନ ଗୋଟେ ଆକ୍ରମଣକାରୀ ସବୁ। ଏଇ ପ୍ରକାର ପ୍ରାର୍ଥନାରେ ଖାଲି ଅଭିଯୋଗ, ଖାଲି ମାନେ ବିଦ୍ୱେଷ ଭାବ ଅଛି ନା, ଭକ୍ତି କୋଉଠି ଆସିଲା? କିନ୍ତୁ ଆଉ ଜଣେ କବି ବୈକୁଣ୍ଠନାଥ ପଟ୍ଟନାୟକ ଲେଖିଥିଲେ, ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେଉ। ଜୀବନ ପାତ୍ର ମୁଁ, ଏଇ ଯୋଉ ମୋ ଆଧାର, ଏଇ ଯୋଉ ଶରୀରଟା, ଏଇ ଜୀବନ ପାତ୍ରକୁ ତମେ ସବୁ ଦେଇଛ ପ୍ରଭୁ। ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେଉ। ମତେ କଣ ତମେ ଦେଇନାହ? ଜନ୍ମ ପୂର୍ବରୁ ମାର କୋଳରେ ଦେଇଛ। ସଂସାରରେ ଆପଣଙ୍କୁ ପୃଥିବୀ ଜାଣି କିଏ ଦେଇଦେବ, ସୁନାର ସିଂହାସନ କିଏ ଦେଇଦେବ, କିନ୍ତୁ ଗର୍ଭରେ କେହି ସ୍ଥାନ ଦେବେନି। ଗୋଟେ ମାଟେ ବି ଦେଇଛ, ମା ଭିତରେ ସ୍ନେହ ଦେଇଛ, ମମତା ଦେଇଛ, ସେ ମମତାର ପ୍ରତିମୂର୍ତ୍ତି। ମୁଁ ଜନ୍ମ ହେବା ପୂର୍ବରୁ ମାତୃବକ୍ଷରେ ଖାଦ୍ୟ ବି ତମେ ଦେଇଛ। ସୂର୍ଯ୍ୟଟେ ଦରକାର ବୋଲି ସୂର୍ଯ୍ୟ ଆଗରୁ ତିଆରି କରିଛ, ପବନ ଦରକାର ବୋଲି ପବନ ଦେଇଛ, ଭୂମିଟେ ଦରକାର ବୋଲି ଭୂମି ଦେଇଛ, ଦେଇଛ ସବୁ। ମୁଁ ଜାଣିନି, ମୋ ପାଇଁ ସବୁ ଦେଇଛ। ନଦେଲ କିଛି ବୋଲି କହିବି କି ହେଉ। ଜଣେ ଅନୁଭବ କରୁଛନ୍ତି, ମୋ ପାଇଁ ତମେ ସବୁ ଦେଇଛ। ଜୀବନ ପ୍ରିୟତମ ହରିଛ ମୋ ଭରମ, ହେ ଜୀବନ ପ୍ରିୟତମ, ମୋ ଭ୍ରମକୁ ତମେ ନେଇଛ, ମୋ ଜୀବନଟା ତବ ତରଣୀ ସାଗରେ ଭାସି ଯାଉ, ତବ ସାଗରେ ତରଣୀ ମୋ ଭାସି ଯାଉ, ତମର ଏଇ ଯୋଉ କୃପାର ସାଗରରେ ମୋ ଜୀବନ ତରୀଟା ଭାସି ଯାଉ। ଦି ଜଣଙ୍କର ଦି ପ୍ରକାର ଅନୁଭବ। ଜଣେ କହିଲେ ସବୁ ମୋ ଠାରୁ ତମେ ନେଇଗଲ, ଜଣେ କହିଲେ ହେ ପ୍ରଭୁ ତମେ ସବୁ ଦେଇଛ। ଯିଏ ଯେମିତି ଦେଖିଲା ସଂସାର।
ଦୃଷ୍ଟି ବଦଳିଲେ ସୃଷ୍ଟି ବଦଳିବ କହନ୍ତି ନା। ମାନେ ଦ୍ୱିତୀୟ ପ୍ରକାର ଲୋକ ଯଦି ଖାଲି ଅଭିଯୋଗ କରିକି ଯାଆନ୍ତି, ବହୁତ କମ ଲୋକ ଯାଆନ୍ତି ଭଗବାନଙ୍କ ମନ୍ଦିରକୁ ଗୋଟେ ଉଚ୍ଚତର ଜୀବନର ପ୍ରାର୍ଥନା ପାଇଁ। ଉଚ୍ଚତର ଜୀବନ କହିଲେ, ହେ ଭଗବାନ, ଆଜି ଆପଣଙ୍କ ପାଖକୁ ଆସିଛି, ମତେ ଆଜି ଏମିତି ତିଆରି କର ଯେମିତି ମୁଁ ଗୋଟେ ଶବ୍ଦ ମିଛ ନ କହେ, ମୋ ପାଟିରୁ ଗୋଟେ ବି ଜିନିଷ ଶବ୍ଦ ମିଛ ନ ବାହାରୁ। ଏ ପ୍ରାର୍ଥନା ବେଶୀ କରନ୍ତି। ଆଜି ମୁଁ ଏମିତି କଥା କହେ ଯେମିତି କାହା ମନରେ କେବେ ବି କଷ୍ଟ ନ ହଉ, ଏ ପ୍ରାର୍ଥନା ଏମିତି କିଏ କରେ? ମତେ ଆଜି ଏମିତି ତିଆରି କର ମୋର ସମୁଦାୟ ସମାଜ ଯେମିତି ଜଗତ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହଉ, ଏ ପ୍ରାର୍ଥନା ଏମିତି କିଏ କରେ? ଇଏ କ୍ୱଚିତ ହାତରେ ଗଣିଦେଲେ ଗଣି ହେବ। ଏଇଭଳିଆ ଅଳ୍ପ ପ୍ରାର୍ଥନା ଲୋକ ନେଇକି ଲୋକମାନେ ଯାଆନ୍ତି। କିନ୍ତୁ ପ୍ରାୟତଃ ଯେଉଁମାନେ ମନ୍ଦିରକୁ ଯାଆନ୍ତି ବା ବିଭିନ୍ନ ଦେବାଦେବୀକୁ ଯାଆନ୍ତି, ଦେଖିବେ ଖାଲି ଗୁଡ଼ାଏ ମାଗିବା ଅଭିଯୋଗ ଯାଆନ୍ତି। ସେ ପରିବେଶଟା କ'ଣ ହେଉଥିବ? ମାଗିଲେ, ଅଭିଯୋଗ କଲେ। ମା କହନ୍ତି ଦେବାଦେବମାନେ ଆସିକି ସମାଧିକୁ ପରିଷ୍କାର କରନ୍ତି। ସମାଧିଟା କ'ଣ ଅପରିଷ୍କାର ହୁଏ ନା କ'ଣ? ଆପଣ ଯେତେବେଳେ ବର୍ଷର ଯୋଉ ସମୟରେ ଯାଆନ୍ତୁ, ଦିନର ଯୋଉ ସମୟରେ ଯାଆନ୍ତୁ, ସମାଧି ପାଖରେ କାଗଜ ଟିକେ ପାଇବେନି, କିଛି ବି ନଥିବ, ଧୂଳି ଟିକେ ପାଇବେନି। ସମାଧି ସ୍ଥାନ ସବୁବେଳେ ପରିଷ୍କାର, ସବୁବେଳେ ସ୍ୱଚ୍ଛ ନିର୍ମଳ। କିନ୍ତୁ ମା କୁହନ୍ତି ରାତିରେ ଦେବତାମାନେ ଆସିକି ପରିଷ୍କାର କରନ୍ତି। ରାତି 12ଟା ପରେ ଯେତେବେଳେ ମଣିଷ ଶୋଇଯାଆନ୍ତି, ଯେତେବେଳେ ସମାଧିର ଗେଟ୍ ବନ୍ଦ ହେଇଯାଏ, ଦେବାଦେବୀମାନେ ଆସିକି ସମାଧିକୁ ପରିଷ୍କାର କରନ୍ତି। ୟାର ଉତ୍ତରରେ କୁହାହଉଛି, ଯୋଉ ମଣିଷମାନେ ଦିନସାରା ସବୁ ଆସିଥାନ୍ତି, ମୁଣ୍ଡ ଲଗେଇ ଯେତେବେଳେ ପ୍ରାର୍ଥନା କରନ୍ତି, ଏତେ ଅଭିଯୋଗ, ଏତେ କଥା ମାଗିଥାନ୍ତି ଯେ ସେ ବାତାବରଣ କଳୁଷିତ ହେଇଯାଇଥାଏ, ଅଶୁଦ୍ଧ ହେଇଯାଇଥାଏ। ଚିନ୍ତାର ମଧ୍ୟ ଗୋଟେ ପ୍ରଭାବ ଅଛି ନା ନାହିଁ? ଆପଣ ଯଦି ଶୁଦ୍ଧ ଚିନ୍ତା, ଶୁଦ୍ଧ ଭାବନା ଯଦି ନ ଛାଡ଼ିବେ, ସେ ପରିବେଶ ବି ଅଶୁଦ୍ଧ ହେଇଯିବ, ପରିବେଶ ବି ମଧ୍ୟ ଅମଙ୍ଗଳମୟ ହେଇଯିବ। ଏ ଯୋଉ ସାଧାରଣ ଲୋକମାନେ ସବୁ ଯାଇଥାନ୍ତି, ଲୋକମାନେ ବିଭିନ୍ନ କଥା ମାଗନ୍ତି। ଧରନ୍ତୁ କିଏ କାହାର ଶତ୍ରୁ ଅଛି, ତା ଶତ୍ରୁ ପାଇଁ ମଧ୍ୟ ସେ ଲୋକ ଅମଙ୍ଗଳ ଯଦି କାମନା କରୁଥିବ, ସେ ବାତାବରଣ କ'ଣ ହେଇଥିବ? ତେଣୁ ଏଇ ଯୋଉ ଅଶୁଦ୍ଧ ବାତାବରଣ ତଳେ ଶୁଦ୍ଧ କରିବା ଦରକାର ବୋଲି ଦେବାଦେବୀ ଆସିକି ସେ ବାତାବରଣକୁ ଶୁଦ୍ଧ କରିକି ପରିଷ୍କାର କରି ରାତି 12ଟା ପରେ ଯାଆନ୍ତି। ଏ କଥାକୁ ସବୁ ଲୋକ ଜାଣନ୍ତିନି, କେହି ଜାଣନ୍ତିନି। ମାଗିଲେ ଦେବାଦେବୀ ଆସିକି ରାତି 12ଟା ପରେ ସମାଧି ପରିବେଶ ପରିଷ୍କାର କରନ୍ତି। ଆପଣ ଯଦି କେବେ ଆଶ୍ରମ ଯିବେ ଦେଖିବେ, ଆଜି ବି ଆପଣ ଯାଆନ୍ତୁ ଦେଖିବେ, କରୋନା ପୂର୍ବରୁ ଠିକ ରାତି 4ଟା ହେଲେ ଗେଟ୍ ଖୋଲୁଥିଲା ଆଶ୍ରମ ସମାଧି ଗେଟ୍। ଠିକ ରାତି 4ଟାରେ, 4ଟା 1 ହବନି, 4ଟା ମାନେ 4ଟା। ଆଶ୍ରମର ଯେକୌଣସି ଡିପାର୍ଟମେଣ୍ଟକୁ ଆପଣ ଯାଆନ୍ତୁ, ଗୋଟେ ମିନିଟ୍ କ'ଣ ଗୋଟେ ସେକେଣ୍ଡ ଏପଟ ସେପଟ ହୁଏ ନାହିଁ। ଡାଇନିଂ ଯୋଉ ଟାଇମରେ ଖୋଲିବ ମାନେ ଖୋଲିବ, ପ୍ଲେ ଗ୍ରାଉଣ୍ଡ ଟାଇମରେ ଖୋଲିବ ମାନେ ଖୋଲିବ, ସମାଧି ଗେଟ୍ ଟାଇମରେ ଖୋଲିବ ମାନେ ଖୋଲିବ, ଗୋଟେ ସେକେଣ୍ଡ ଏପଟ ସେପଟ ହଉନି। ଆପଣ ତାଙ୍କ ଟାଇମ୍ ଦେଖି ଆପଣଙ୍କୁ ଘଣ୍ଟା ମିଳିବ। ଏବେ କରୋନା ପରଠାରୁ 5:30ରେ ସମାଧି ଗେଟ୍ ଖୋଲା ହଉଛି। ଆପଣ ଦେଖିବେ କିଛି ଲୋକ ତା ପୂର୍ବରୁ ଲାଇନରେ ଛିଡ଼ା ହେଇଥିବେ, ସମାଧି ଗେଟ୍ ଖୋଲିବ ବୋଲି ତା ପୂର୍ବରୁ 10 ମିନିଟ୍ 15 ମିନିଟ୍ ଲୋକ ଲାଇନରେ ଛିଡ଼ା ହେଇଥିବେ, ଯାଆନ୍ତି ସମାଧିରେ ପ୍ରଣାମ କରନ୍ତି। ନିର୍ଦ୍ଦିଷ୍ଟ ସ୍ଥାନ ସେମାନଙ୍କର ସବୁ ଥାଏ, ଅନେକ ଲୋକ ସେ ନିର୍ଦ୍ଦିଷ୍ଟ ସ୍ଥାନ ସମାଧିରେ ବସନ୍ତି। କିଛି ଲୋକଙ୍କୁ ବେଳେବେଳେ ମୁଁ ଦେଖେ, ଅନେକ ବର୍ଷ ହେଲାଣି ଆଶ୍ରମ ଯିବା, ମୁଁ ଦେଖେ କିଛି ଲୋକ ନିର୍ଦ୍ଦିଷ୍ଟ ସେଇ ସ୍ଥାନରେ ବସିଥିବେ ବସିଥିବେ। ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ବସିଲେ ମଧ୍ୟ ତାର ପ୍ରଭାବ ଅଛି। ଧରନ୍ତୁ ଗୋଟେ ଘର, ଆପଣ ପ୍ରଥମେ ଘରଟାକୁ ଝାଡ଼ୁ କରିଥିବେ, ପରିଷ୍କାର ବେଡସିଟ୍ କି ପରିଷ୍କାର ଗୋଟେ ଆସନଟେ ପକେଇଥିବେ, ଘରକୁ ସୁନ୍ଦର ଭାବରେ ଝୋଟି ଫୋଟି ପକେଇକି ପବିତ୍ର କରିଥିବେ। ଆପଣ ଫାଷ୍ଟ ସେ ଘରକୁ ପଶିବେ, ଆପଣଙ୍କୁ ଯେମିତି ଲାଗିବ ସେ ଘରକୁ 100-200 ଲୋକ ପଶି ସାରିଲା ପରେ ଆପଣ ପଶିଲା ପରେ ସେମିତି ଲାଗିବ? ଏ ଅନୁଭବ ଅଛି ନା ନାହିଁ? ନାଇଁ, ଅନୁଭବ ନାହିଁ। ଆପଣ ଗୋଟେ ମନ୍ଦିରକୁ ଯିବେ, ଦେଖିବେ ସେଠି ଚମ୍ପା, ତୁଳସୀ, ମଲ୍ଲି, ଅଗୁରୁ, ଚନ୍ଦନ, ଧୂପ, ଏହାର ମାନେ ସବୁ ଜିନିଷଟା ଥିବ। ଆପଣ ସେଇଠି ବସିବେ ଯେମିତି ଲାଗିବ। ଆଉ ଗୋଟେ ଜାଗାକୁ ଯିବେ, ଗଞ୍ଜେଇ ଟଣା ହଉଥିବ, ବିଡ଼ି ଖିଆ ହଉଥିବ, ମଦ ବୋତଲ ଥିବ, ତାସ ଖେଳ ହଉଥିବ, ପଶା ଖେଳୁଥିବ, ସେଇଠି ଯାଇକି ବସିବେ ଧ୍ୟାନ କରିବେ, ସେମିତି ଲାଗିବ? ଚନ୍ଦନ, ତୁଳସୀ, ଅଗୁରୁ, କର୍ପୂର ବସିଲେ ଯେମିତି ଲାଗିବ, ମଦ, ବିଡ଼ି, ଗଞ୍ଜେଇ ପାଖରେ ସେମିତି ଲାଗିବ ନାହିଁ। ତା କାରଣ ହଉଛି ୟାର ବି ଗୋଟେ ସୂକ୍ଷ୍ମରେ ପ୍ରଭାବ ଅଛି, ତାର ବି ଗୋଟେ ସୂକ୍ଷ୍ମରେ ପ୍ରଭାବ ଅଛି। ଫୁଲ ହଉ, ଚନ୍ଦନ ହଉ, ତୁଳସୀ ହଉ, ଅଗୁରୁ ହଉ, ପଦ୍ମଫୁଲ ହଉ, ୟାର ଗୋଟେ ସୂକ୍ଷ୍ମରେ ପ୍ରଭାବ ଅଛି। ସୂକ୍ଷ୍ମ ଶକ୍ତିମାନଙ୍କ ସହିତ ତାର ସମ୍ପର୍କ ଅଛି। ଖରାପ ପରିବେଶ କଲେ ବିଡ଼ି ଖିଆ ଜାଗା, ଗଞ୍ଜେଇ ଖିଆ ଜାଗା, ତାସ ପଶା ଖେଳିବା ଜାଗା, ମଦ ପିଇବା ଜାଗା, ତାର ମଧ୍ୟ ଗୋଟେ ସୂକ୍ଷ୍ମ ପରିବେଶ ଅଛି। ସେଇ ପରିବେଶରେ ବସିଲେ ମଧ୍ୟ ଆପଣ ଚେତନା ଭିତରେ ସ୍ଥିରତା ଆସିବ ନାହିଁ, ଏକାଗ୍ରତା ଆସିବ ନାହିଁ। ଆଶ୍ରମକୁ ଭୋର ଭୋର ସମୟରେ ଯେଉଁମାନେ ଯାଆନ୍ତି, ମନ ଯେତିକି ଶାନ୍ତ ନିର୍ମଳ ହୁଏ, ଆପଣ ଦେଖିବେ ଦିନ 10ଟା ବେଳେ ଆପଣ ଯାଆନ୍ତୁ, କେବେ ବି ହବନି। ଆପଣ କହିବେ ତାହେଲେ କ'ଣ ସେତେବେଳେ ସବୁ ନଥାନ୍ତି, ମା ନଥାନ୍ତି? ମା ଥାନ୍ତି, ସେମାନେ ଥାନ୍ତି। କିନ୍ତୁ ପରିବେଶ ଯେତେବେଳେ ଅନେକ ଲୋକ ପଶିଯାଆନ୍ତି ବା ବିଭିନ୍ନ ଲୋକ ଯାଆନ୍ତି, ଯୋଉ ଚିନ୍ତା ଭାବନା ସେଠି ଛାଡ଼ିକି ଯାଆନ୍ତି, ଆପଣ ସହଜରେ ବସିଲେ ମଧ୍ୟ ସେ କଥା ଅନୁଭବ କରିପାରିବେ ନାହିଁ। କିଛି ବର୍ଷ ପୂର୍ବରୁ ଲୋକମାନେ ଯାଉଥିଲେ, ଏବେ ବି ଲୋକମାନେ ଯାଉଛନ୍ତି, ଯାଉନାହାନ୍ତି ବୋଲି ସେ କଥା ନୁହେଁ। ଆଗରୁ ଲୋକମାନେ ଯାଉଥିଲେ, ସମାଧି ପାଖରେ ଘଣ୍ଟା ଘଣ୍ଟା ବସିକି ଲୋକ ଆସୁଥିଲେ। ମାନେ ଆସିଛୁ ଓଡ଼ିଶାରୁ 5 ଦିନ ପାଇଁ, 4 ଦିନ ପାଇଁ, ଦିଅ ସମାଧି ପାଖରେ ଟିକେ ବସିବା। ଏବେ ବହୁତ ଲୋକ ଅଛନ୍ତି, ବହୁତ ଲୋକ, ମାନେ ସବୁ ଲୋକ ବୋଲି ମୁଁ କହୁନି, ବହୁତ ଲୋକ ଅଛନ୍ତି, ଖାଲି ଯିବେ ସମାଧିରେ ମୁଣ୍ଡିଆ ମାରିଦେବେ, ତାପରେ ତ ବୁଲିବେ ସମୁଦ୍ର କୂଳକୁ, ସଣ୍ଡେ ମାର୍କେଟ, ଫଣ୍ଡେ ମାର୍କେଟ। ସତରେ ତମ ଗାଁରେ ଯେମିତି ଲୁଗା ଦୋକାନ ନାହିଁ, ଗାଁରେ ଷ୍ଟିଲ୍ ଦୋକାନ ନାହିଁ, ଖାଲି ମାର୍କେଟିଂ କରିବି। ଏତେ ବାଟ ଯାଇଛ, ଖାଲି ମାର୍କେଟିଂ କରିବାକୁ ଯାଇଛ ନା, ଟିକେ ସମାଧି ପାଖରେ ବସନ୍ତୁ। ସମାଧି ପାଖରେ ବସିଲେ କ'ଣ ହବ? ରାତିରେ ଯେତେବେଳେ ଗାଈ ଗୋରୁ ଖାଇକି ଆସନ୍ତି, ପ୍ରୀତି ଦାସଗୁପ୍ତା ବାପା ସମାଧି ପାଖରେ ଘଣ୍ଟା ଘଣ୍ଟା ବସନ୍ତି ବେଳେବେଳେ। ଆଜି ବି ସେମିତି ଲୋକ ବସୁଛନ୍ତି ସମାଧି ପାଖରେ। ରାତି 10ଟାରେ ସମାଧି ଗେଟ୍ ବନ୍ଦ, ମାନେ ରାତି 10ଟା ବାଜେ 5 ମିନିଟ୍ ଯାଏ ଅନେକ ଲୋକ ବସନ୍ତି। ଡାଇନିଂ 8:30 ଭିତରେ ସରିଯାଏ। ଆସିକି ଲୋକ, କେହି କେହି ଲୋକ ବି ଘଣ୍ଟାଏ 15 ଘଣ୍ଟା ବସନ୍ତି।
ପ୍ରୀତି ଦାସଗୁପ୍ତାଙ୍କ ବାପା ଯେତେବେଳେ ସମାଧି ପାଖରେ ବହୁତ ସମୟ ବସନ୍ତି, ଥରେ ବାପାଙ୍କୁ ବି ପଚାରିଲେ, ସାନ ଝିଅ ହେଇଥିଲା, ବାପା ପଚାରିଲେ, କହିଲେ, ବାପା ତମେ ଏତେ ଚୁପଚାପ ନୀରବରେ ଏଠି ବସୁଛ, କ'ଣ ପାଉଛ? ସବୁଦିନ କ'ଣ ଏଠି ବସୁଛ? ତା ବାପା କହିଲେ, ମୁଁ ଯେତେବେଳେ ସେ ସମାଧି ପାଖରେ ବସୁଛି, ଯୋଉ ପବନଟା ବହି ଆସୁଛି, ଶ୍ରୀ ଅରବିନ୍ଦଙ୍କ ଶରୀରକୁ ସ୍ପର୍ଶ କରି ଯୋଉ ପବନଟା ଆସି ମୋ ଦେହରେ ବାଜୁଛି ନା, ପ୍ରଭୁଙ୍କ ସ୍ପର୍ଶର ପବନଟି ତ ମୋ ଦେହରେ ବାଜୁଛି। ଆପଣ ଦେଖୁଥିବେ ଅନୁଭବଟା କେତେ ବଡ଼ ଅନୁଭବ, କେତେ ବିରାଟ ଅନୁଭବ। ଶ୍ରୀ ଅରବିନ୍ଦଙ୍କ ସମାଧି ଯୋଉଠି ଅଛି, ପ୍ରଭୁଙ୍କ ଶରୀର ଅଛି, ମାଙ୍କ ଶରୀର ଅଛି, ପବନ ସେଇଆଡ଼େ ବହି ଆସିଲା ବେଳେ ତାଙ୍କ ଶରୀରକୁ ସ୍ପର୍ଶ କରି ଯୋଉ ପବନଟି ଆସି ମୋ ଦେହରେ ବାଜୁଛି, ସେଇ ପବନର ସ୍ପର୍ଶ ମୁଁ ଆଉ କୋଉଠି ବସିଲେ ପାଇବି? ଭାଗବତରେ ଗୋଟେ ଧାଡ଼ି ଲେଖା ହେଇଛି, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। କଥା ଲେଖା ହେଇଛି ନା ନାଇଁ? ସାଧୁ ଯେ ମଳୟ ପବନ, ଜଣେ ସାଧୁ ମଳୟ ପବନ ଭଳି। ଖରା ଦିନର ଝାଞ୍ଜି ପବନ ଆଉ ଫଗୁଣ ମାସର ମଳୟ ପବନ ଏକାକି? ଝାଞ୍ଜି ପବନ ମୁହଁ ପୋଡ଼ିଦେବ, ମୁହଁ ଶୁଖିଯିବ, ମୁହଁ ନାଲି ପଡ଼ିଯିବ, କିନ୍ତୁ ଫାଲ୍ଗୁନ ମାସର ମଳୟ ପବନରେ ଆପଣ ଘଣ୍ଟାଏ 2 ଘଣ୍ଟା ବସିବେ, ଆନନ୍ଦିତ ହେବେ, ବିଭୋର ହେବେ, କବିତା ଲେଖିବେ। ସେ ପବନକୁ ଘଣ୍ଟାଏ 2 ଘଣ୍ଟା ଆସ୍ୱାଦନ କରିବେ। ସେ ପବନ ଦେହରେ ଆନନ୍ଦ ଦିଏ, ଆମୋଦ ଦିଏ। ଝାଞ୍ଜି ପବନ ଦେହଟା ଶୁଖିଯାଏ। ସାଧୁ ଜଣେ ମଳୟ ପବନ ଭଳି, ତାଙ୍କ ପାଖରେ ବସିଲେ ବି ମଧ୍ୟ ଆପଣଙ୍କ ଭିତରେ ଆନନ୍ଦ ସୃଷ୍ଟି ହେବ। କାଷ୍ଠକୁ କରନ୍ତି ଚନ୍ଦନ। ଜଙ୍ଗଲ ଭିତରେ ଚନ୍ଦନ ଗଛ ଯୋଉଠି ଥାଏ, ସେ ଚନ୍ଦନ ଗଛର ପବନର ବାସ୍ନା ଦେଇକି ଅନ୍ୟ ଗଛରେ ଚନ୍ଦନ ଭଳିଆ ବାସେ। ଅନ୍ୟ ଗଛ ଗୁଡ଼ା ଚନ୍ଦନ ନୁହନ୍ତି, ଚନ୍ଦନ ଗଛର ବାସ୍ନା ଦେଇକି ଅନ୍ୟ ଗଛଟା ଚନ୍ଦନ ଭଳିଆ ବାସେ। ଜଣେ ସାଧୁକୁ ମଧ୍ୟ ଚନ୍ଦନ ଗଛ ସାଙ୍ଗରେ ତୁଳନା କରାଯାଏ। ଯଦି ସାଧୁକୁ ଚନ୍ଦନ ଗଛ ସାଙ୍ଗରେ ତୁଳନା କରାଯାଏ, ଶ୍ରୀ ଅରବିନ୍ଦ ହେଉଛନ୍ତି ସାଧୁଙ୍କର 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 ପରମ ସାଧୁ। ମାନେ ଏ ସଂସାରରେ ସେ ମହାଯୋଗୀ। ସଂସାରରେ ମହାଯୋଗୀ କେହି ନାହାନ୍ତି ଆଜ୍ଞା, ଭଲରେ ବୁଝନ୍ତୁ। ଆମ ପୃଥିବୀରେ ଦି ଜଣଙ୍କୁ ମହାଯୋଗୀ ବୋଲି କୁହାଯାଏ, ଜଣଙ୍କୁ ଶିବଙ୍କୁ କୁହାଯାଏ, ଜଣେ ଶ୍ରୀରାମଙ୍କୁ କୁହାଯାଏ। ଆଉ ମହାଯୋଗୀ କେହି ନାହାନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ ଯୋଗେଶ୍ୱର ବୋଲି କୁହାଯାଏ, କିନ୍ତୁ ମହାଯୋଗୀ ଶବ୍ଦ କେବଳ ଶ୍ରୀରାମ ପାଖରେ ଲାଗେ। ମହାଦେବ ଶିବ ହେଉଛନ୍ତି ଦେବତା, ସେମିତି ମଣିଷ ହେଇକି ଜନ୍ମ ହେଇନାହାନ୍ତି, ସେ କୈଳାସରେ ଅଛନ୍ତି, ସିଏ ଆବିର୍ଭୂତ ହୁଅନ୍ତି। ସିଏ ଏମିତି ବାପା ମାଙ୍କ ପାଖରେ ଗର୍ଭରେ ଧାରଣ କରିକି ଜନ୍ମ ହେଇକି ଆସିନାହାନ୍ତି ବା ଏତେ ଦୁଃଖ କଷ୍ଟ ସହିକି ସିଏ ନିଜକୁ ଏମିତି ପ୍ରତିଷ୍ଠିତ କରନ୍ତି। ସିଏ ଦେବତା କୈଳାସରେ ଅଛନ୍ତି। ଶ୍ରୀ ଅରବିନ୍ଦ ମଣିଷ ହେଇକି ଆସିକି ଜୀବନରେ ଏମିତି କାର୍ଯ୍ୟ କରିଛନ୍ତି, ସମଗ୍ର ବିଶ୍ୱ ତାଙ୍କୁ ମହାଯୋଗୀ ବୋଲି କହେ। ଆପଣ ଜାଣିଛନ୍ତି ଶ୍ରୀ ମହାଯୋଗୀ କିଏ କହିଲେ? ନିଜକୁ ନିଜେ ସେ କହିନାହାନ୍ତି ମୁଁ ମହାଯୋଗୀ ବୋଲି, ମା ବି କହିନାହାନ୍ତି ସିଏ ମହାଯୋଗୀ ବୋଲି। ଯୋଉଦିନ ସେଙ୍କୁ ଆରେଷ୍ଟ କରାଗଲା, ପ୍ରଥମେ ଜେଲକୁ ଯିବା ପୂର୍ବରୁ ଯୋଉ ରୁମରେ ସେ ଥିଲେ, 1908 ମସିହା ମେ ମାସର 1 ତାରିଖ, ସେଦିନ ଥିଲା ଶୁକ୍ରବାର, ସକାଳ ଭୋର ଭୋର ସମୟରେ ଶୋଇଛନ୍ତି ଘରେ, ଗୋଟେ ସପ ଉପରେ ଶୋଇଛନ୍ତି। 9-10 ଜଣ ଇଂରେଜ ପୋଲିସ ଘରକୁ ପଶିଗଲେ, ଦେଖିଲେ ସେମାନେ ତଳେ ଶୋଇଛନ୍ତି। ପଚାରିଲେ, ତମେ ଇଂଲଣ୍ଡରୁ ଏତେ ପାଠ ପଢିକି ଆସିଛ, ତଳେ ଦରିଦ୍ର ଭଳିଆ ଶୋଇଛ ସପ ଉପରେ? ଶ୍ରୀ ଅରବିନ୍ଦ କହିଲେ, ଦାରିଦ୍ର୍ୟ ବ୍ରତର ମାହାତ୍ମ୍ୟ ତମେ ଇଂରେଜ ମାନେ ବୁଝିପାରିବ ନାହିଁ। ଶ୍ରୀଙ୍କୁ ସେ ଦରିଦ୍ର ବୋଲି କହିଲେ ତ, ମାନେ ଦରିଦ୍ର ଭଳିଆ ତମେ କାହିଁ ତଳେ ଶୋଇଛ? ସିଏ କହିଲେ, ଦାରିଦ୍ର୍ୟ ବ୍ରତର ମାହାତ୍ମ୍ୟ ତମେ ଇଂରେଜ ମାନେ ବୁଝିପାରିବ ନାହିଁ। ତାମାନେ ଏଠି ଜଣେ ଦରିଦ୍ର ଭଳି ଦେଖାଯାଉଥାଇପାରେ, ଭିତରେ ଦରିଦ୍ର ନୁହେଁ। କଣ ଖାଇବାକୁ ନାହିଁ, ଘର ନାହିଁ, ଗାଡି ନାହିଁ, ଟଙ୍କା ନାହିଁ ବୋଲି ଜଣେ ଦରିଦ୍ର ହେଇଯିବ ନା କଣ? ମୁଁ ଯଦି ଦରିଦ୍ର ବୋଲି ନିଜକୁ କହିବି, ମତେ ଦରିଦ୍ର ବୋଲି କିଏ କରିଦେବ? ଆପଣ ବୁଝୁଛନ୍ତି ନା ବୁଝୁନାହାନ୍ତି? ଆପଣ ସବୁ ଥାଇ ଯଦି କହିବେ ମୋର କିଛି ନାହିଁ, ମୋର କିଛି ନାହିଁ, କିଛି ନାହିଁ, ଆପଣ ଏକ ନମ୍ବର ଦରିଦ୍ର। କିଛି ନଥାଇକି ମଧ୍ୟ ଯଦି କହିବେ ମୁଁ ସଂସାରର ସମ୍ରାଟ, ଆପଣଙ୍କୁ କିଏ ଦରିଦ୍ର କରିବ? ତେଣୁ ଭିତର ଭାବନାଟା ମଧ୍ୟ ନିର୍ଭର କରେ। ଶୁଣ, ସେ କଥା କହିଲେ, ଦାରିଦ୍ର୍ୟ ବ୍ରତର ମାହାତ୍ମ୍ୟ ତମେ ବୁଝିପାରିବନି। ଜଣେ ଦରିଦ୍ର ଭଳି ଚଳୁଥାଇପାରେ, କିନ୍ତୁ ଦରିଦ୍ର ସେ ନୁହେଁ। ତାପରେ ତାଙ୍କ ହାତକୁ ବାନ୍ଧିଲେ ଦଉଡ଼ିରେ, ଅଣ୍ଟାରେ ଦଉଡ଼ି ବାନ୍ଧିଲେ, ତାଙ୍କୁ ସେ ଘରୁ ଟାଣିକି ନେଲାବେଳେ ତାଙ୍କ ଭଉଣୀ ଆଗରେ ଛିଡ଼ା ହେଇଥିଲେ ସରୋଜିନୀ। ସରୋଜିନୀ ସେ ପଚାରିଲେ, କହିଲେ, ଭାଇ ଜେଲ୍ କାହିଁକି ଯାଉଛୁ? ସେ କହିଲେ, ମୁଁ ଜାଣିନି ମୁଁ କାହିଁକି ଜେଲକୁ ଯାଉଛି। ଏଇ କଥା ଭିତରେ ସରୋଜିନୀଙ୍କ ଛାତିରେ ଜଣେ ଇଂରେଜ ବନ୍ଧୁକ ଲଗେଇଦେଲା। ଶୁଣ, କଡା ଭାଷାରେ ସେ ଇଂରେଜ ପୋଲିସ କହିଲେ, ଯଦି ମତେ ବାନ୍ଧିବା କଥା ମତେ ବାନ୍ଧିବ, ମୋ ଭଉଣୀ ଛାତିରେ ବନ୍ଧୁକ କାହିଁକି ଲଗେଇବ? ମାନେ ଏତେ କଡା ଭାଷାରେ ସେ କହିଲେ ଯେ ତାଙ୍କ ବନ୍ଧୁକଟା ଖସେଇ ଦେଲେ। ଏବଂ ସେଇ ଘରେ ବି ବା ସେତେବେଳେ ମୃଣାଳିନୀ ତାଙ୍କ ଧର୍ମପତ୍ନୀ ପାଖରେ ଥିଲେ, ସେମାନଙ୍କୁ ଟାଣି ଟାଣି ନେଇ ନିଆଗଲା। ମୃଣାଳିନୀ ଦେଖୁଛନ୍ତି ଦୃଶ୍ୟ, ସେମାନଙ୍କୁ ଆରେଷ୍ଟ କରାହଉଛି, ଚେତା ବୁଡ଼ି ସେଠି ପଡ଼ିଗଲେ। ମାନେ ତାଙ୍କ ସ୍ୱାମୀ ନିର୍ଦ୍ଦୋଷ, ଦେବତା ସିଏ, ଯାହାଙ୍କ ଶରୀରରୁ ପଦ୍ମ ଫୁଲର ବାସନା ନିର୍ଗତ ହେଉଥିଲା, ଦେବତା ଶବ୍ଦ ସମ୍ବୋଧନ କରୁଥିଲେ ମୃଣାଳିନୀ। ଏତେ ଦେବମୟ ଚରିତ୍ରର ବ୍ୟକ୍ତିକୁ, ଏତେ ନିରଳସ ଜଣେ ନିର୍ମଳ ବ୍ୟକ୍ତିକୁ ଆଜି ଆରେଷ୍ଟ କାହିଁ କରାହଉଛି, ଏଇଟା ମୃଣାଳିନୀ ବୁଝିପାରିଲେ ନାହିଁ, ଚେତା ବୁଡ଼ିଗଲେ। ତାପରେ କିଛି ସମୟ ତାଙ୍କ ପାଣି ସିଞ୍ଚନ କଲେ, ଯେତେବେଳେ ପଙ୍ଖା ବୁଲେଇଲେ, ଯେତେବେଳେ ଫେରି ଆସ ତାଙ୍କର ମନେ ପଡ଼େ ତାଙ୍କ ସ୍ୱାମୀକୁ ଆରେଷ୍ଟ କରି ତାଙ୍କ ଆଖି ଆଗରେ ବୋଲି, ପୁଣି ଚେତା ବୁଡ଼ି ଆଜି 3 ଦିନ ଚାଲିଗଲା। 3 ଦିନ ପର୍ଯ୍ୟନ୍ତ ଚେତା ଫେରୁନାହିଁ। ଯଦି ବାରମ୍ବାର ଚେତା ଫେରୁଛି, ପୁଣି ବାରମ୍ବାର ଚେତା ବୁଡ଼ି ଯାଉଛି। ପରିବାର ଲୋକ ବନ୍ଧୁ ଜାଣିଲେ ଆମେ ଆକୁ ବୁଝେଇ ପାରିବୁ ନାହିଁ। ସେତେବେଳେ ବେଲୁର ମଠରେ ଶାରଦା ଦେବୀ ଥିଲେ, ଶ୍ରୀ ରାମକୃଷ୍ଣ ପରମହଂସଙ୍କ ଧର୍ମପତ୍ନୀ ଶାରଦା ମା। କହିଲେ ତାଙ୍କ ପାଖକୁ ନେବା ତ ସିଏ ବୁଝେଇଦେବେ। 1908 ମସିହାର କଥା କାହିଁକି ଶ୍ରୀଙ୍କ ଧର୍ମପତ୍ନୀ ମୃଣାଳୀଙ୍କୁ ଯେତେବେଳେ ଶାରଦା ପାଖକୁ ଆଣିଲେ, ଶାରଦା ଦେଖିଲା କ୍ଷଣି କହିଲେ, ତୁମ ସ୍ୱାମୀ ମହାଯୋଗୀ। ଫାଷ୍ଟ ଶବ୍ଦ ତାଙ୍କ ମୁହଁରୁ ବାହାରିଲା, ତୁମ ସ୍ୱାମୀ ମହାଯୋଗୀ। ସିଏ ଶ୍ରୀଙ୍କୁ ଦେଖି ନାହାନ୍ତି, ଶାରଦା ଦେବୀଙ୍କ ସାଙ୍ଗରେ ଶ୍ରୀଙ୍କର ସାକ୍ଷାତ ହେଇନାହିଁ।
ସିଏ ତାଙ୍କ ଅନ୍ତର୍ଜ୍ଞାନ ଫଳରେ ବା ସୂକ୍ଷ୍ମ ଚକ୍ଷୁରେ ବା ସୂକ୍ଷ୍ମ ଜ୍ଞାନ ଜାଣିପାରିଲେ। ସିଏ କହିଲେ, ତୁମ ସ୍ୱାମୀ ମହାଯୋଗୀ, ତୁମ ସ୍ୱାମୀକି ଇଂରେଜମାନେ ଆରେଷ୍ଟ କରିଛନ୍ତି। ତାପରେ ଯାହା ଲେଖିଛନ୍ତି, ଯୋଉ ବାକ୍ୟ ସେ କଥା ମୁଁ କହୁଛି। କହିଲେ, ତୁମ ସ୍ୱାମୀକୁ ସେମାନେ ଆରେଷ୍ଟ କରିଛନ୍ତି, ଦିନ ଆସିବ ସେ ନିର୍ଦ୍ଦୋଷରେ ଖଲାସ ହେବେ, କାରଣ ସେ ଭଗବାନଙ୍କର ପୂର୍ଣ୍ଣ ଆଶ୍ରିତ ପୁରୁଷ। କିନ୍ତୁ ଏକଥା ମନେ ରଖ, ତୋ ସ୍ୱାମୀ ଜେଲରୁ ବାହାରି ସାରିଲା ପରେ ତୋ ପାଖରେ କିନ୍ତୁ ଆଉ ରହିବେ ନାହିଁ। ସେ ଅରବିନ୍ଦ, ସାରା ଜଗତର ଅରବିନ୍ଦ, ତାଙ୍କରି ମହକରେ ବିଶ୍ୱକୁ ଦିନେ ମହକେଇବେ। ଆପଣ ବୁଝନ୍ତୁ ମୃଣାଳୀଙ୍କୁ ସେ କ'ଣ କହୁଛନ୍ତି, ତୁମ ସ୍ୱାମୀ ଜେଲରୁ ବାହାରି ସାରିଲା ପରେ ସେ କିନ୍ତୁ ତୋ ପାଖରେ ରହିବେ ନାହିଁ। ସେ ଅରବିନ୍ଦ, ଜଗତର ଅରବିନ୍ଦ। ଅରବିନ୍ଦ ଶବ୍ଦର ଅର୍ଥ ହେଉଛି ପଦ୍ମ। ତୁମ ସ୍ୱାମୀ ଅରବିନ୍ଦ, ତାଙ୍କରି ମହକରେ ଜଗତକୁ ଦିନେ ମହକିବେ। ଏତିକି ଶୁଣି ସାରିଲା ପରେ ଆପଣ ଭାବନ୍ତୁ, ମୃଣାଳୀଙ୍କର କାନ୍ଦ ବେଶୀ ବଢିଥିବ ନା କାନ୍ଦ କମିଥିବ? ଶାରଦା କହୁଛନ୍ତି, ତୁମ ସ୍ୱାମୀ ଜେଲରୁ ବାହାରିଲା ପରେ ତମ ପାଖକୁ ଯିବେ ନାହିଁ, ତମ ପାଖରେ ଆଉ ରହିବେ ନାହିଁ। ଶାରଦାଙ୍କ ଠାରୁ ଏଇଟା ଶୁଣିଲା ପରେ ମୃଣାଳୀଙ୍କର ଦୁଃଖ ବେଶୀ ବଢିଥିବ ନା କମିଥିବ? 3 ଦିନ ଧରି ଯିଏ ଚେତା ବୁଡୁଥିଲେ, ବାରମ୍ବାର ବେହୋସ ହେଇଯାଉଥିଲେ, ଏକା ଥରକେ ଚେତା ବୁଡ଼ିବା ଛାଡ଼ିଗଲା, ଏକାଥରେ କାନ୍ଦ ବନ୍ଦ ହେଇଗଲା। ଜାଣିଦେଲେ ମୋ ସ୍ୱାମୀ ଜଣେ ଅଦ୍ୱିତୀୟ ମହାପୁରୁଷ, ଭଗବାନଙ୍କର ଆଶ୍ରିତ ପୁରୁଷ। ଜେଲରୁ ବାହାରିଲା ପରେ ସାରା ବିଶ୍ୱ ପାଇଁ କାମ କରିବେ, ଜଗତ ପାଇଁ କାମ କରିବେ, ଦୁଃଖ କାହିଁ କରିବେ, ମନ କଷ୍ଟ କାହିଁ କରିବେ? ତେଣୁ ଶାରଦାଙ୍କ ମୁହଁରୁ ଯଦି ପ୍ରଥମ ଶବ୍ଦଟି ବାହାରିଥିଲା ମହାଦୀପ ବୋଲି, ଏ ଆଖ୍ୟା ରହିଗଲା ସବୁଦିନ ପାଇଁ। ବ୍ୟକ୍ତି ଜଣେ ଜଣଙ୍କୁ ଆଖ୍ୟା ଯିଏ ଦିଅନ୍ତି, ସେ ବ୍ୟକ୍ତି ବି ସେମିତି ହେଇଥିବା ଦରକାର। ଆଜିକାଲି ଆପଣ ଦେଖିବେ ବହୁତ ଲୋକମାନେ ମଣିଷଟା ନିଜକୁ ନିଜେ ଭଗବାନ ବୋଲି କହୁଛନ୍ତି। କିଛି ଲୋକ ନିଜକୁ ନିଜେ ଭଗବାନ ବୋଲି କହୁଛନ୍ତି ନା ନାହିଁ? ତାକୁ ପଚାରିବା, ତମକୁ ଭଗବାନ ବୋଲି କହିଲେ କି? ଆମ ଦେଶରେ ବଶିଷ୍ଠକୁ ଭଗବାନ ବୋଲି କୁହାଯାଏ, କପିଳକୁ ଭଗବାନ ବୋଲି କୁହାଯାଏ, ପାଣିନିକୁ ଭଗବାନ ବୋଲି କୁହାଯାଏ, ବ୍ୟାସକୁ ଭଗବାନ ବୋଲି କୁହାଯାଏ। ସେ ଉପାଧି ଦେଇଛନ୍ତି ଅନ୍ୟମାନେ। ଭଗବାନ ବ୍ୟାସ, ଭଗବାନ ବଶିଷ୍ଠ, ଭଗବାନ କପିଳ, ଭଗବାନ ପାଣିନି, ଏସବୁ ତାଙ୍କୁ ଦେଇଛନ୍ତି। ତାଙ୍କୁ ଆପଣ କହିବେ ମୁଁ ଗୋଟେ କଲେକ୍ଟର, ଆପଣ କଲେକ୍ଟର ମନ ମନ କହିଦେଲେ ହେଇଯିବ ନା କ'ଣ? କଲେକ୍ଟର ପାଇଁ ଆପଣଙ୍କୁ ଜଣେ ଆଇଏଏସ୍ ସାର୍ଟିଫିକେଟ୍ କିଏ ଦେବା ଦରକାର ଏବଂ ଆଇଏଏସ୍ ସାର୍ଟିଫିକେଟ୍ ଯିଏ ଦେବ ସିଏ ସେଇ ର୍ୟାଙ୍କର ଲୋକ ହେଇଥିବା ଦରକାର। କ'ଣ ଗାଈ ଚରୁଥିବା ଲୋକ ଆଇଏଏସ୍ ସାର୍ଟିଫିକେଟ୍ ଦେଇଦେବ ନା କ'ଣ? ଆଇଏଏସ୍ ସାର୍ଟିଫିକେଟ୍ ଯିଏ ଦେବ ସିଏ ସେଇ ଗ୍ରେଡର ଲୋକ ହେଇଥିବା ଦରକାର। ସେଇଭଳିଆ ଲୋକଟା ଆପଣ ଆଇଏଏସ୍ ଦେଲେ, ସାର୍ଟିଫିକେଟ୍ ଦେଲେ ଆପଣ କଲେକ୍ଟର ହେବେ। ଆପଣ ତ ଜଣେ କିଏ କହୁଛି ମୁଁ ଭଗବାନ ବୋଲି, ଆପଣଙ୍କୁ ଭଗବାନ ବୋଲି ସାର୍ଟିଫିକେଟ୍ ଦେଲା କିଏ? ମଣିଷଟା ଆଜି କହୁଛନ୍ତି ଭଗବାନ ବୋଲି। ଅର୍ଥାତ୍ ସେଇଭଳିଆ ସ୍ତରର ବ୍ୟକ୍ତି ଯଦି ଆପଣଙ୍କୁ ଯଦି କହନ୍ତି ଆପଣ ଭଗବାନ ବୋଲି, ସେଟା ଅସୁବିଧା କ'ଣ ଅଛି? ଭଗବାନ ହେଇପାରିବେ। ତେଣୁ ଶ୍ରୀଅରବିନ୍ଦଙ୍କୁ ଜଣେ ସେଇ ସ୍ତରର ବ୍ୟକ୍ତି, ଶାରଦା ମା ଯିଏ ଦିବ୍ୟ ଦ୍ରଷ୍ଟା ଯିଏ ଦେଖିଥିଲେ, ସିଏ କହିଥିଲେ ମହାଯୋଗୀ, ସେଇ ଶବ୍ଦ ତାଙ୍କ ପାଇଁ ରହିଗଲା, ସେ ହେଉଛନ୍ତି ମହାଯୋଗୀ। ତେବେ ଆମେ ଦେଖିବା ତାଙ୍କ ଜୀବନ କାଳ ଭିତରେ ମନୁଷ୍ୟ ଜାତି ପାଇଁ କ'ଣ କରିଛନ୍ତି ଏବଂ ଆମ ସମସ୍ତ ପାଇଁ ତାଙ୍କର ଏଇ କାର୍ଯ୍ୟ ବର୍ତ୍ତମାନ ପ୍ରକୃତରେ କ'ଣ। ଶ୍ରୀଅରବିନ୍ଦ ଯେତେବେଳେ ରିଲିଜ କରିଥିଲେ, ଚପଲା ରଖିଲେ, ସେଇ ସବୁ ଜିନିଷକୁ ସେ ରଖନ୍ତି, ତାକୁ ଏତେ ଯତ୍ନର ସହିତ, ଏତେ ଆନନ୍ଦ ମନରେ ସେ ରଖନ୍ତି, ଯାହାକୁ କେବେ ମଧ୍ୟ କେହି କଳ୍ପନା ବି କରିନଥିଲେ, କେବେ ମଧ୍ୟ କେହି ଭାବିନଥିଲେ ଏଇସବୁ ଜିନିଷ ଏତେ କାମରେ ଦିନେ ଆସିବ ବା ଏଇସବୁ ଜିନିଷ ମଣିଷ ଜାତିର ଭବିଷ୍ୟତରେ ଉପକାର ଆସିବ। ଆମେ ବୁଝିବା କଥା, ଶ୍ରୀଅରବିନ୍ଦଙ୍କର ଗୋଟେ ଲାଇନ୍ ଅଛି ସାବିତ୍ରୀ ମହାକାବ୍ୟରେ, "She the magnet of our difficult ascent." ସିଏ ମାଙ୍କୁ ଉପଲକ୍ଷ କରି କହୁଛନ୍ତି, ମା ହେଉଛନ୍ତି ଚୁମ୍ବକୀୟ ଶକ୍ତି, ମ୍ୟାଗ୍ନେଟ, ମା ହେଲେ ଚୁମ୍ବକ। ଅଫ ଆୱାର ଡିଫିକଲ୍ଟ ଆସେଣ୍ଟ କହିଲେ ଆମ କ୍ଲିଷ୍ଟ ଆରୋହଣ ପଥରେ ମା ହେଲେ ଚୁମ୍ବକ। ଆମ କ୍ଲିଷ୍ଟ ଆରୋହଣ ପଥରେ ମାନେ ଚୁମ୍ବକ ମାନେ କ'ଣ? ଆପଣ ଦେଖିବେ ମନେକର ଗୋଟେ ଅଳିଆ ଗଦାରେ କିଛି ପିନ୍ କଣ୍ଟା ପଡ଼ିଛି, ଆପଣ ଗୋଟେ ଚୁମ୍ବକ ନେଇକି ବୁଲେ, ଯୋଉ ପିନ୍ କଣ୍ଟାରେ ମଇଳା ଲାଗିନଥିବ, କଳଙ୍କି ଲାଗିନଥିବ, କାଦୁଅ ଲାଗିନଥିବ, ଦେଖିବେ ଚୁମ୍ବକ ଦ୍ୱାରା ସେ ଉଠି ଆସିବ। କଳଙ୍କି ଲାଗିଥିଲେ, କାଦୁଅ ଲାଗିଥିଲେ ଉଠିବ କେମିତି? ମା ହେଲେ ଚୁମ୍ବକ। ଆପଣ ଭାବିନିଅନ୍ତୁ ଆମେ ଗୋଟେ କଣ୍ଟା ବା ସେ ଲୁହା କଣ୍ଟା ଯଦି କଳଙ୍କି ଲାଗିଛି, ଯଦି କାଦୁଅ ଲାଗିଛି, ମଳି ଲାଗିଛି, ଆମେ ମା ଟାଣିଲେ ବି ଉଠିବା ନାହିଁ। କଳଙ୍କି ତ ଲାଗିଛି, ଚୁମ୍ବକ ଉଠିବ କେମିତି? ଯିଏ ନିର୍ମଳ, ଯିଏ ପରିଷ୍କାର, ଯିଏ ଶୁଦ୍ଧ, ଯିଏ ଅବିକୃତ, ମାଙ୍କ ଆଡ଼କୁ ସେ ଉଠିଯିବ। ଅନେକ ଲୋକଙ୍କର ଅଭିଜ୍ଞତା ଅଛି, ସମାଧି ପାଖରେ ସ୍ପର୍ଶ କଲା କ୍ଷଣି କହନ୍ତି ଅନେକ, ମୁଣ୍ଡ ମୁଁ ଉଠେଇ ପାରୁନାହିଁ, ଭିତରେ କ'ଣ ଗୋଟେ ଅନୁଭବ ହେଲା। ପାଠ ଚକ୍ରରେ ବସିଲେ ମଧ୍ୟ ମାଙ୍କ ଆଖି ଗଲେ ମଧ୍ୟ ଅନୁଭବ ହୁଏ। କାହିଁକି ଅନୁଭବ ହୁଏ? ଯେଉଁମାନଙ୍କ ଭିତରେ ଚୈତ୍ୟ ସ୍ତରଟି ପୁରା ସାମ୍ନାରେ ଥାଏ, ସେମାନେ ମାଙ୍କ ଆଖିକୁ ଅନେଇଦେଲେ, ମାଙ୍କ ହସକୁ ଅନେଇଦେଲେ, ମାଙ୍କ ଫଟୋକୁ ଅନେଇଦେଲେ ବା ମାଙ୍କର ସଙ୍ଗୀତରେ ଶୁଣିଦେଲେ, ମାଙ୍କର ଶବ୍ଦରେ ଶୁଣିଦେଲେ, ସେଟା ଭିତରକୁ ସିଧାସଳଖ ଭେଦିଯାଏ, ହେଇଯାଏ। ପାଣି ଉପରେ ଯଦି ଡଙ୍ଗା ଥିବ ନା, ଡଙ୍ଗା ଟିକେ ଠେଲିଦେବେ ଡଙ୍ଗା ଭିତରକୁ ପଳେଇବ। ପଙ୍କରେ ଥିଲେ ଯିବ, 10ଟା ଲୋକ ଠେଲିବା ଦରକାର। କାଠ ଯଦି ଶୁଖିଥିବ ନା, ଡିଆସିଲ୍ କେତେ ମାରିଦେଲା କେମିତି ଧରିବ। କାଠ ଯଦି ଓଦା ଥିବ, ନୂଆ ଧୂଆଁ ବାହାରିବ, ନିଆଁ ଲାଗିବନି। ଯେଉଁମାନଙ୍କ ଭିତରଟା ପୁରା ନିର୍ମଳ ଥାଏ ନା, ମାଙ୍କ ପାଖରେ ବସିଲେ କ'ଣ ନାହିଁ କ'ଣ ହେଇଯିବ। ଯେତେବେଳେ ରାତିରେ ସବୁଦିନ ଶିବଙ୍କର ସେବା ଚପଲା କରୁଥିଲେ, ମାଙ୍କ ପାଖରେ ଥିଲେ, ଗୋଟେ ସମୟରେ ଆପଣ ଦେଖିଥିବେ, ଶିବଙ୍କର ଫଟୋ ଦେଖିଥିବେ, ଶିବଙ୍କ ଦେହ ଉପରେ ଗୋଟେ ଧଳା ଚାଦରଟେ ରାତିରେ ଶୋଇଲା ବେଳେ ଘୋଡ଼େଇ ଦିଅନ୍ତି ମା, ଚପଲା ବେଳେ ଘୋଡ଼େଇ ଦିଅନ୍ତି। ପାଦ ଦୁଇଟା ଖୋଲା ଥାଏ, ଦେହର ବେକ ଯାଏ ଘୋଡ଼େଇକି ରହେ, ମୁହଁଟା ଖୋଲା ରହେ, ପାଦଟା ଖୋଲା ରହେ। ନିରନ୍ତର ଥରେ ମାଙ୍କୁ ପଚାରିଲେ, କହିଲେ ମା, ପ୍ରବଳ ଶୀତ ଦିନରେ ମଧ୍ୟ, ଅବଶ୍ୟ ପଣ୍ଡିଚେରୀରେ ବେଶୀ ଶୀତ ନଥାଏ, କିନ୍ତୁ ଯୋଉ ଟିକେ ଶୀତ ହେଲେ ମଧ୍ୟ, ଧରନ୍ତୁ ଡିସେମ୍ବର ମାସ କି ଜାନୁଆରୀ ମାସରେ, ସେଇ ଦିନରେ ମଧ୍ୟ ପାଦଟା ଘୋଡ଼ି ହୁଅନ୍ତିନି କାହିଁକି?
ମା ସେତେବେଳେ କହିଥିଲେ ଶ୍ରୀଙ୍କ ପାଦକୁ ଦେବତାମାନେ ରାତିରେ ଆସି ଲାଇନରେ ପ୍ରଣାମ କରି ଯାଆନ୍ତି, ପାଦକୁ ଟଚ୍ କରି ପ୍ରଣାମ କରି ଯାଆନ୍ତି। ଏଇଟା ଚମ୍ପଲାଲ ଯେତେବେଳେ ଶୁଣିଦେଲେ ଶ୍ରୀଙ୍କ ପାଦକୁ ଦେବତାମାନେ ପ୍ରଣାମ କରି ଯାଉଛନ୍ତି, ତାଙ୍କ ନିଦ ସେଇଦିନୁ ହଜିଗଲା। ହଜିଗଲା ମାନେ ଯୋଉ ଦେବତାମାନେ ଆସିକି ସେ ପାଦରେ ପ୍ରଣାମ କରି ଯାଉଛନ୍ତି ସେ କାହିଁକି ଶୋଇବେ? ଆଉ ଜଣେ ହିଁ ଏକମାତ୍ର ସେବକ ଯିଏ ଚମ୍ପଲାଲ, ଯାହାଙ୍କୁ ଶ୍ରୀଙ୍କ ରୁମରେ ଶୋଇବାର ଅନୁମତି ଥିଲା। ଶୋଇବା ମାନେ ତାଙ୍କୁ ଜଗିବାର ଅନୁମତି ଥିଲା, ଶୋଇବା ପାଇଁ ବିଛଣା ନଥିଲା। ଚମ୍ପଲାଲଙ୍କ ସ୍ୱତନ୍ତ୍ର ରୁମ୍ ବିଛଣା ନଥିଲା, ତାଙ୍କର ବେଡ୍ ନାହିଁ। ସାରା ଜୀବନ ଆପଣ ଚିନ୍ତା କରିପାରିବେ, 1921 ମସିହାରେ ସେ ପଣ୍ଡିଚେରୀକି ଆସିଲେ, ଶ୍ରୀଙ୍କ ସେବା କଲେ 1950 ମସିହା ଯାଏ 30 ବର୍ଷ କାଳ ଦିନେ ବି ଶୋଇନାହାନ୍ତି। ଆମେ କୋଉଦିନ ଶୁଣିଥିଲେ ଲକ୍ଷ୍ମଣ କାଳେ 14 ବର୍ଷ ଖାଇନଥିଲେ, ଶୋଇନଥିଲେ, ରାମଚନ୍ଦ୍ର ସେବା କରିଥିଲେ 14 ବର୍ଷ କାଳ। 14 ବର୍ଷ ଲକ୍ଷ୍ମଣ ସେବା କରିଥିଲେ, 14 ବର୍ଷ ପରେ ଆଉ ସେବା କରୁନାହାନ୍ତି। କୋଉ ଶାସ୍ତ୍ର ଲେଖା ନେଇ ଲକ୍ଷ୍ମଣ 14 ବର୍ଷ ପରେ ସେବା କରିଛନ୍ତି, କିନ୍ତୁ ଚମ୍ପଲାଲ ସାରା ଜୀବନ ସେବା କଲେ, 30 ବର୍ଷ କାଳ ଶ୍ରୀଙ୍କର ସେବା କଲେ। ଶ୍ରୀ ଅନ୍ନ ପରେ ପରେ ମଧ୍ୟ ପୁଣି ମାଙ୍କର ସେବା ମଧ୍ୟ 73 ବର୍ଷ ଯାଏ କଲେ। କଳ୍ପନା କରିବ, ଏମିତି ସେବକ ପୃଥିବୀରେ ବିରଳ, ଏବଂ ସେଇ ବ୍ୟକ୍ତି ରେଲିସୁ ରଖିଥାନ୍ତି। ଚମ୍ପଲାଙ୍କ ଜୀବନ ଗୋଟେ ଘଟଣା କହୁଛି, ଆପଣ ଶୁଣନ୍ତୁ। ସେ କହୁଛନ୍ତି 1970 ମସିହା ପରେ ପରେ ମା ତାଙ୍କୁ ଦିନେ କହିଲେ, ତୁ ଯେତେବେଳେ କଥା କହୁଛୁ, କଥା କହିଲା ବେଳେ ସାବଧାନ ହେଇ କଥା କହିବୁ, ବହୁତ ସତର୍କ ହେଇ କଥା କହିବୁ। ସେ ପଚାରିଥିଲେ ମାଙ୍କୁ, କହିଲେ ମା କାହିଁକି? ନା ତୁ ଯାହା କହିଦେବୁ ତାହା ହେଇଯିବ। ଯେହେତୁ ଚମ୍ପଲାଲ ଜଣେ ଥିଲେ ବାକ୍ସିଦ୍ଧ, ଜଣେ ବାକ୍ସିଦ୍ଧ ତପସ୍ୱୀ ଭଳି ଜୀବନରେ କେବେ ମିଛ କହିନାହାନ୍ତି। ମା ନିଜେ କହିଛନ୍ତି ଚମ୍ପଲାଲ ଜୀବନରେ କେବେ ମିଛ କହିନି, ଯିଏ ମିଛ କହିନି ସେ ଯାହା କହିବ ତାହା ହେଇଯିବ। ଆଚ୍ଛା, ମିଛ କହିନି ଆଉ ଯୋଉଟା ବାହାରିବ ସତ ବାହାରିବ, କ'ଣ ଯାହା କରୁଛି ସେଇଟା ହେଇଯିବ। ତେଣୁ ମା କହିଲେ ତୁ କଥା କହିଲା ବେଳେ ସାବଧାନ କଥା କହ, କାହିଁକି ନା ବହୁତ ଲୋକମାନେ ଟିକେ ଆଶ୍ରମକୁ ଆସନ୍ତି, ତେଣୁ କାହାର କେସ୍ରେ ଡିଗ୍ରୀ ହଉନି, କାହାର ସନ୍ତାନ ସନ୍ତତି ହଉନି, କାହାର କ'ଣ ଅସୁବିଧା ଅଛି, ଯଦି ସେ ଆସିକି ଆପଣ ଗୋଡ଼ ତଳେ ପଡ଼ି କହିବ ମହାତ୍ମା ବା ହେ ପ୍ରଭୁ ମୋର ଆପଣ ଏଇ ପ୍ରାର୍ଥନା ପୂରଣ କରନ୍ତୁ, ଯଦି ପାଟିରୁ ବାହାରିଗଲାଟା ହେଉ, ଆଉ ଯଦି ସେଇଟା ଭଗବାନ ଇଚ୍ଛା ନଥିବ, ଭଗବାନ ଯଦି ଚାହୁଁଥିବେ ସେ ଦାରିଦ୍ର୍ୟ ଭିତରେ ଦେଇଯାଉ, ରୋଗ ଭିତରେ ଦେଇଯାଉ, ରୋଗରେ କଷ୍ଟ ପାଉଛୁ ତୁ ଯଦି କହିଦେବୁ ତୋ ରୋଗ ଦୂର ହେଇଯାଉ, ହେଇଯାଇପାରେ, କିନ୍ତୁ ସେଇଟା ଯଦି ପ୍ରକୃତି ବିରୁଦ୍ଧ ଯଦି ଗଲା। ଖାଲି ଚମ୍ପଲାଲଙ୍କୁ ମା କହିଦେଲେ ତୁ କଥା କହିଲା ବେଳେ ସାବଧାନ ହେଇ କଥା କହୁ, ଏତିକି କହିଛନ୍ତି। ଚମ୍ପଲାଲ ସବୁଦିନ ପାଇଁ ନୀରବ ରହିଗଲେ, ଆଉ ଶବ୍ଦଟିଏ ବି କହିନାହାନ୍ତି। ବୁଝୁଛି ମାଙ୍କ କଥା ଉପରେ କେତେ ଭରସା, କେତେ ଅତୁଟ ସମର୍ପଣ। ଜଣେ ପାଟିଟାକୁ ଚୁପ୍ କରିଦେବା ଉଚିତ ନା କ'ଣ? ଆମର ପାଟି ପୁରା ଏତେ ଖୋଲା ଯେ ଲୋକ ପାଟରେ ବସିଲେ, ଧ୍ୟାନରେ ବସିଲେ ମଧ୍ୟ ପାଟି କଥା ହଉଛନ୍ତି। ଲୋକ ପାଟିରେ ବସିଲେ ମୋବାଇଲରେ କଥା ହଉଛନ୍ତି ନା ନାହାନ୍ତି? ସେ ସମାଜ ବାହାରେ ବସି ମୋବାଇଲରେ କଥା ହଉଛନ୍ତି ନା ନାହିଁ? ତାଙ୍କୁ କହିବେ ଭାଇ ଟିକେ ନୀରବ, ଆପଣ ମଲା ପରେ କଥା କହିବୁ ନା କ'ଣ? ପାଟିଟା ଏମିତି ଯୋଉଠି ପାରିବ ମଣିଷ କଥା କହିବ। ବୁଝିବା କଥା, ଶ୍ରୀଙ୍କ ସମାଧି ପାଖରେ ଶବ୍ଦରେ କହିଲା ଶ୍ରୀଙ୍କ ପ୍ରତି ଅପମାନ, ତାଙ୍କ ଆଗରେ କଥା କହିବା ମାନେ ସେଟା ଅବମାନନା। ତାଙ୍କୁ ସବୁଠାରୁ ବଡ଼ ସମ୍ମାନ ହେଉଛି ତାଙ୍କ ଆଗରେ ନୀରବରେ ବସିବା। ବହୁତ ଲୋକ ବସିବା ଶିଖିନାହାନ୍ତି, ଜାଣନ୍ତି ନାହିଁ। ମୋବାଇଲ ଖୋଲା ପୁଣି ଏଠି ବସିଲେ କି କଥା, ମୋବାଇଲଟା ଖୋଲିବା କାହିଁକି? ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ତାଙ୍କ ଆଗରେ ସର୍ବୋତ୍ତମ ଉପହାର, ସର୍ବୋତ୍ତମ ସମ୍ମାନ ହେଉଛି ନୀରବର ସହିତ କୃତଜ୍ଞ ହେଇକି ବସିବା। ମାକୁ ଜଣେ ପଚାରିଲେ, ମା ଶ୍ରୀଙ୍କୁ ଆମେ କ'ଣ ଦେଇପାରିବୁ? ମା କହିଲେ ମଣିଷ ଯଦି କିଛି ଦେଇପାରିବ ନାହିଁ, ସେ ଯାହା କରିଛନ୍ତି ପୃଥିବୀବାସୀଙ୍କ ପାଇଁ କିଛି ଦେଇପାରିବ ନାହିଁ, କେବଳ ଗୋଟିଏ କଥା ଦେବ, କୃତଜ୍ଞତା ଦେବ। ବାରମ୍ବାର ବାରମ୍ବାର ଆପଣ ସକାଳେ, ସନ୍ଧ୍ୟାରେ, ରାତି ପାଇଲେ, ସନ୍ଧ୍ୟାବେଳେ ବାରମ୍ବାର କୁହନ୍ତୁ, ହେ ପ୍ରଭୁ ଆପଣଙ୍କ ପାଖରେ ମୁଁ କୃତଜ୍ଞ, ଯାହା ଆପଣ ଦେଇଛନ୍ତି, ଯାହା ମାନବ ସମାଜ ପାଇଁ କରିଛନ୍ତି, ଯାହା ପୃଥିବୀବାସୀ ପାଇଁ କରିଛନ୍ତି, ଯାହା ଭାରତବର୍ଷ ପାଇଁ କରିଛନ୍ତି, ବିଶେଷ କରି ମୋ ପାଇଁ ଆପଣ ଯାହା କରିଛନ୍ତି, ମୁଁ କେବଳ ଆପଣଙ୍କ ପାଖରେ ଚିର ଋଣୀ। ଏଇଟା ଜଣେ କହୁ, କହିଲେ ଭିତରୁ ଚେତନା ଖୋଲିବ। ଗଛ ମୂଳରେ ପାଣି ଦେଲେ, ବାରମ୍ବାର ପାଣି ଦେଲେ ଗଛ ମୂଳ ଭେଦିବ ନା ଭେଦିବନି? ଆପଣ ସବୁଦିନ କହୁନାହାନ୍ତି ମା ମୁଁ ତୋର, ମା ମୁଁ ତୋର, ମା ମୁଁ ତୋର ସେବକ, ମା ମୁଁ ତୋର ସନ୍ତାନ। ଆପଣ କହନ୍ତି କି ଗୋଟେ ସେବକର ଭାବନା ବି ଆସିବ, ସନ୍ତାନର ଭାବନା ବି ଆସିବ। ତେଣୁ ସେଥିପାଇଁ ଆଗେ ଲୋକ କହନ୍ତି ନା ବାଚନିକ ସମର୍ପଣ, ପାଟିରେ ବି ଜଣେ କହୁ ଏ ଘରଟା ମାଙ୍କର, ମୁଁ ମାଙ୍କର, ପିଲା ଛୁଆ ମାଙ୍କର, ପରିବାର ମାଙ୍କର, ଏମିତି ପାଟିରେ କହୁ କହୁ ଦେଖି ଆପଣ ଧୀରେ ଧୀରେ ମନରେ ଭାବିବେ ମୁଁ ମାଙ୍କର, ଚାଲିଲା ବେଳେ ବୁଲିଲା ବେଳେ ଭାବିବେ, ତାପରେ ଶୋଇଥିଲା ବେଳେ ହୃଦୟରେ ବି ଭାବନା ଆସିବ। ତେଣୁ ଶବ୍ଦଗତ ସମର୍ପଣଠୁ ଧୀରେ ଧୀରେ ମାନସିକତା ଆଡ଼କୁ ଯିବ। ଏଇଟା ଯେତେବେଳେ ଆମେ ବୁଝିବାକୁ ଚେଷ୍ଟା କରିବା, ଆମେ ଜାଣିବାକୁ ଚେଷ୍ଟା କରିବା ଯେ ଶ୍ରୀଅରବିନ୍ଦଙ୍କୁ କେତେ ସମ୍ମାନ ଆମେ ଜୀବନରେ ଦିଅନ୍ତି ଏବଂ କେମିତି ଦେବା କଥା। ଚମ୍ପଲାଙ୍କୁ ସେଇ ସୁଯୋଗ ମିଳିଥିଲା ଶ୍ରୀଅରବିନ୍ଦ ରୁମରେ ସେବା କରିବାର ସୁଯୋଗ। ରାତିରେ ଆପଣ ଦେଖିବେ, ସେ ଫଟୋ ଯଦି ଦେଖିବେ, ଶ୍ରୀଅରବିନ୍ଦ ଖଟରେ ଶୁଅନ୍ତି, ଖଟର ଶେଷ ଭାଗରେ ବା ଧାର ପାଖରେ ପାଦ ଦିଟା ଖୋଲା ଥାଏ। ଚମ୍ପଲାଲ ମାନେ ଆଣ୍ଠୁ ମାଡ଼ିକି ବସନ୍ତି, ଗୋଟେ ହାତକୁ ଏମିତି ରଖନ୍ତି, ତାପରେ ଆର ହାତକୁ ରଖନ୍ତି, ଓଠଟାକୁ ଏମିତି ଲଗେଇଥାନ୍ତି। ରାତି ସାରା ସେ ପାଦକୁ ଚାହିଁ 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 ରାତି କଟିଯାଏ। ଏମିତି ସେବକଙ୍କ କଥା ଜୀବନରେ ଆମେ କୋଉଠି ଶୁଣିଛନ୍ତି? ରାତି ସାରା କଟିଯିବ ପାଦଟାକୁ ଚାହିଁ ଚାହିଁକା। ଯେତେବେଳେ ଭୋର ଭୋର ସମୟ ହୁଏ, କ'ଣ ହୁଏ, ସେ ପାଦରେ ମୁଣ୍ଡ ରଖି ଟିକେ ପ୍ରଣାମ କରନ୍ତି, ତାପରେ ଯାଇକି ତା ନିତ୍ୟକର୍ମ ବା ଅନ୍ୟାନ୍ୟ କାର୍ଯ୍ୟ କରନ୍ତି। ଗୋଟେ ସମୟ ଆସିଲା ଶ୍ରୀଙ୍କ ପାଦରେ ଆଉ ସେ ମୁଣ୍ଡ ରଖି ପ୍ରଣାମ କଲେ ନାହିଁ। ଅନ୍ୟ ଯେଉଁ ସେବକମାନେ ସବୁ ଥାଆନ୍ତି ସେ ଦେଖନ୍ତି ଏଇ ସୁଯୋଗ କେବଳ ଚମ୍ପଲାଙ୍କୁ ଦିଆଯାଇଛି ଯେ ପାଦରେ ମୁଣ୍ଡ ରଖି ପ୍ରଣାମ କରିବାର, ଆଉ କେହି ଶ୍ରୀଙ୍କ ପାଦରେ ମୁଣ୍ଡ ରଖି ପ୍ରଣାମ ସୁଯୋଗ ମା ଦେଇନଥିଲେ। ଯେତେବେଳେ ସିଏ ଆଉ ପ୍ରଣାମ କରୁନାହାନ୍ତି, ଅନ୍ୟ ଦେଖିଲେ, ଦିନେ କୌତୁହଳରେ ପଚାରିଥିଲେ, ନୀରଦ ପଣ୍ଡାଙ୍କୁ ପଚାରିଥିଲେ, କହିଲେ ଆପଣଙ୍କୁ ତ ଏଇ ସୁଯୋଗ ମିଳିଥିଲା ପ୍ରଭୁଙ୍କ ପାଦରେ ମୁଣ୍ଡ ରଖି ପ୍ରଣାମ କରିବାର, କିନ୍ତୁ ଆପଣ ପ୍ରଣାମ କରୁନାହାନ୍ତି। ତାପରେ ଚମ୍ପଲାଲ କହିଲେ ମୁଁ ଏଇ କିଛି ଦିନ ପ୍ରଣାମ ଛାଡ଼ି ଦେଇଛି ଏଇପାଇଁ, ମୁଁ ଯେତେବେଳେ ସେ ପାଦରେ ମୁଣ୍ଡ ରଖି ପ୍ରଣାମ କରୁଛି ମୋ ମୁଣ୍ଡଟାକୁ ଉଠେଇ ପାରୁନି, ମୁଣ୍ଡଟା ଓଜନିଆ ହେଇଯାଉଛି, ଆଉ ସାରା ଦିନ ଏତେ କ୍ଳାନ୍ତି, ଏତେ ଅବସାଦ, ଏତେ କଷ୍ଟ ହେଉଛି, ଅନ୍ୟାନ୍ୟ କାର୍ଯ୍ୟକ୍ରିୟାରେ ପ୍ରଭୁଙ୍କ ସେବା କରିବା ବିଳମ୍ବ ହେଉଛି। ତେଣୁ ମୁଁ ଭାବୁଛି ନିଜେ ପ୍ରଣାମ କରିବି ନିଜର ସୁବିଧା ପାଇଁ ବା ନିଜର ଆତ୍ମାର ଅଗ୍ରଗତି ପାଇଁ। ଏଇ ସୁଯୋଗ ମୁଁ ନିଜେ ପାଇବି, କାହିଁକି ପ୍ରଭୁଙ୍କ ସେବାରେ ତ୍ରୁଟି ହେବ, ବେଟର ପ୍ରଣାମ ନ କରିବା। ନିରନ୍ତର ଆଶ୍ଚର୍ଯ୍ୟ କହୁଛନ୍ତି, ମାନେ ପ୍ରଭୁଙ୍କ ସେବାରେ ତ୍ରୁଟି ନ ହେବ ବୋଲି ପ୍ରଣାମ ମଧ୍ୟ ସେ ଛାଡ଼ିଦେଲେ। ଏଇ ସୁଯୋଗ କିଏ ଛାଡ଼ିବ? ଏବଂ କାହିଁକି ମୁଣ୍ଡ ଓଜନିଆ ହେଇଗଲା? ଚମ୍ପଲାଲ ମୁଣ୍ଡ କାହିଁକି ଓଜନିଆ ହେଇଯାଏ? 1926 ମସିହା ପରେ ପରେ ଯେତେବେଳେ ଶ୍ରୀଅରବିନ୍ଦ ଅନ୍ତରାଳକୁ ଚାଲିଗଲେ, ଅନ୍ତରାଳ ଚାଲିଗଲେ ମାନେ ଆଉ କାହା ସାଙ୍ଗରେ ବେଶୀ ଦେଖା ଦେଲେ ନାହିଁ। ତା ପୂର୍ବରୁ ମାତ୍ର ବର୍ଷରେ 2 ଥର ଦର୍ଶନ ଦଉଥିଲେ, ଫେବୃଆରୀ 21, ଅଗଷ୍ଟ 15। ଅଗଷ୍ଟ 15 ତାଙ୍କ ଜନ୍ମଦିନ, ଫେବୃଆରୀ 21 ମାଙ୍କ ଜନ୍ମଦିନ। 1920 ଏପ୍ରିଲ 24ରେ ମା ଆସିଲେ ଶେଷ ଥର ପାଇଁ, ସେଇଟା ମଧ୍ୟ ଦର୍ଶନ ଦିବସ ବୋଲି ପ୍ରଥମେ ଗୃହୀତ ହେଇନଥିଲା। 1926 ନଭେମ୍ବର 24 ସିଦ୍ଧି ହେଲା ପରେ ଆଉ ଗୋଟେ ଦର୍ଶନ ଦିବସରେ ଗୃହୀତ ହେଲା ନଭେମ୍ବର 24। ତିନିଟା ଦର୍ଶନ ଦିବସ ସେତେବେଳେ ଯାଏ ଥିଲା। 1938 ମସିହା ବେଳକୁ ଯେତେବେଳେ ସେମାନଙ୍କର ଗୋଡ଼ ଭାଙ୍ଗିଗଲା, ଗୋଡ଼ ଭାଙ୍ଗିଗଲା ମାନେ ରାତି ପାଇଲେ ନଭେମ୍ବର 24 ହେବ, 23ରେ ରାତି 2ଟା ବେଳେ ସେ ତାଙ୍କ ରୁମର ଗାଧୁଆ ଘରକୁ ଯାଉଛନ୍ତି, ଝୁଣ୍ଟି ଦେଲେ ବାଘ ମୁଣ୍ଡକୁ, ପଡ଼ିଗଲେ, ଗୋଡ଼ ହାଡ଼ ଭାଙ୍ଗିଗଲା, ଡାହାଣ ଗୋଡ଼ ଜଙ୍ଘ ହାଡ଼ ଭାଙ୍ଗିଗଲା। ତେଣୁ ଦର୍ଶନ ବନ୍ଦ ହେଇଗଲା। ମା ରାତି 2ଟାରେ ବେଲ୍ ବଜେଇଲେ, ମାନେ ବିନା ମେଘରେ ବଜ୍ରପାତ ଭଳି। ତାଙ୍କ ଗୋଡ଼ ଭାଙ୍ଗିଲା ପରେ ଦର୍ଶନ କେମିତି ହେବ? ମାନେ ଗଭୀର କଷ୍ଟ। ତାପରେ ଗୋଡ଼କୁ ତ ପ୍ଲାଷ୍ଟର କରାଗଲା, ବହୁତ କଥା ସେ ଇତିହାସ ଅଛି। ଯେହେତୁ ନଭେମ୍ବର ଦର୍ଶନ ଚାଲିଗଲା, ଫେବୃଆରୀ ଦର୍ଶନ ଦିବସ ଦର୍ଶନ ଦେଇପାରିଲି। ତାପରେ ମା ଏପ୍ରିଲ 24, ଅନେକ ଭକ୍ତମାନେ, ଅନେକ ସନ୍ତାନମାନେ ଅପେକ୍ଷା କରିଥାନ୍ତି। ମା କହିଲେ ଏତେ ଦିନ ତ ଦର୍ଶନ ନ କରିକି ଭକ୍ତମାନେ ରହିପାରିବେନି ବା ଆଶ୍ରମ ସାଧନ ରହିପାରିବେନି। ତାପରେ ଏପ୍ରିଲ 24ରେ ମା ଦର୍ଶନ ହେଲେ, ସେଇଟା ମଧ୍ୟ ଗୋଟେ ଦର୍ଶନ ଦିବସରେ ଗୃହୀତ ହେଲା। ବର୍ଷରେ ମାତ୍ର 4ଟା ଦର୍ଶନ। କିନ୍ତୁ ମା ସିଧାସଳଖ ଷ୍ଟ୍ରିକ୍ଟ ହେଇଗଲେ, ଶ୍ରୀଅରବିନ୍ଦଙ୍କୁ ବର୍ଷରେ ମାତ୍ର 2 ଥର 3 ଥର ଅଧିକ ଦର୍ଶନ ପାଇଁ ମା ଚାହୁଁଥିଲେ। କାହିଁକି ମା ଏଇପାଇଁ ଚାହୁଁଥିଲେ, ଶ୍ରୀଅରବିନ୍ଦ ଯୋଉ କାମଟି କରିବାକୁ ଲାଗିଛନ୍ତି, ଯୋଉ ଅନ୍ତରାଳରେ, ଏକାନ୍ତରେ, ନିର୍ଜନ ଭିତରେ ବହୁତ ଲୋକମାନଙ୍କ ପାଖକୁ ଆସିଲେ, ବହୁତ କଥାବାର୍ତ୍ତା କଲେ, ଲୋକମାନଙ୍କ ସଂସ୍ପର୍ଶ ଆସିଲେ ତାଙ୍କ ସାଧନାରେ ବ୍ୟାଘାତ ହେବ। ଲୋକମାନଙ୍କ ନିରର୍ଥକ ପ୍ରଶ୍ନୋତ୍ତରରେ, ପ୍ରଶ୍ନୋତ୍ତର ତ ସେ ଦେଇଛନ୍ତି, ଆନ୍ସର ତ ବହୁତ ଦେଲେ, କିନ୍ତୁ ଲୋକମାନଙ୍କୁ ଆସିଲେ ଏଇ ଯୋଉ ଗହଳି ହବ ବା ଯୋଉ ଗହଳି ଚଳି ହବ, ଏଇଥିରେ ତାଙ୍କ ମାନେ ଅତିମାନସ ଦିଗରେ ଯୋଉ ଯାତ୍ରା, ସେଇଥିରେ ବ୍ୟାଘାତ ବୋଲି ମା ଷ୍ଟ୍ରିକ୍ଟ ହେଲେ, ତାଙ୍କୁ ଦର୍ଶନ କରେଇ ଦେଲେ ନାହିଁ। ତେଣୁ ସେ ଏକାନ୍ତରେ କାର୍ଯ୍ୟଟି କଲେ ବୋଲି ଆଜି ତାର ସୁଫଳ ଯାଇ ପାଉଛୁ, ଅତିମାନ ଶକ୍ତି ଆସିଲା। ତେଣୁ ଶ୍ରୀଙ୍କ ଶରୀରକୁ ଅତିମାନ ଶକ୍ତି 1926 ପରେ ପରେ ତାଙ୍କ ଶରୀରକୁ ଧୀରେ ଧୀରେ ଆସେ, କିନ୍ତୁ ଶକ୍ତି ରହେନି, ବାରମ୍ବାର ଉଇଡ୍ର ହେଇଯାଏ, ଫେରିଯାଏ। ତେଣୁ ଯୋଉ ଶକ୍ତିଟି ସିଧାସଳଖ ବିଶ୍ୱକୁ ରୂପାନ୍ତର କଲା ଭଳି ଶରୀରକୁ ରୂପାନ୍ତର କଲା ଭଳି ଶକ୍ତି, ସେଇ ଶକ୍ତି ଯେତେବେଳେ ଆସୁଛି, ଯେତେବେଳେ ଶରୀର ରହୁନାହିଁ, ଚପଳ ଯେତେବେଳେ ମୁଣ୍ଡଟାକୁ ଲଗାଉଛନ୍ତି, ତାଙ୍କ ମୁଣ୍ଡ ଓଜନିଆ ହେଉଛି। ତାମାନେ ଏ ଶରୀର ଭିତରେ ଗ୍ରହଣଶୀଳତା ନାହିଁ ସେ ଶକ୍ତି ଧାରଣ କଲା ପରେ। ଶୁଣୁଛନ୍ତି ତ? ମୋ କଥା ମନ୍ଦିର ଶୁଣୁଛନ୍ତି ତ? ଶରୀର ଭିତରେ ଗ୍ରହଣଶୀଳତା ନଥିଲେ ସେ ଶକ୍ତି ଆପଣଙ୍କୁ ଆସିଲେ ଆପଣଙ୍କ ଶରୀରରେ କଷ୍ଟ ବି ହେବ। ଆପଣ ବାବାଜୀଙ୍କ ଲେଖା ଯଦି ପଢିବେ, ବାବାଜୀଙ୍କ ଲେଖାରେ ଗୋଟେ ଚିଠି ତାଙ୍କର ଥିଲା, ସେ ଲେଖିଥିଲେ, କହିଲେ ମୋ ଦେହ ତ୍ୟାଗ ପରେ ଚିଠି କେହି ଦେଖିବେ, ଜୀବିତ ଅବସ୍ଥାରେ କେହି ଚିଠି ଦେଖିବେ ନାହିଁ। ସେତେବେଳେ ପଣ୍ଡିଚେରୀ ଆଶ୍ରମକୁ ଆସିଲେ, ପଣ୍ଡିଚେରୀ ଆଶ୍ରମକୁ ଆସିବା ପରେ ପରେ ଅତିମାନ ଶକ୍ତିର ଅବତରଣ ଶରୀରକୁ ହଉଥିଲା। ସେ କହିଲେ ମୁଁ ଧ୍ୟାନରେ ବସିଲା ବେଳେ ମୋ ଶରୀରଟା ଏମିତି ଭାବରେ ଗୋଟେ କମ୍ପନ ସୃଷ୍ଟି ହଉଥିଲା, ଯେମିତି କାଠକୁ ଦି ଫେଳିଆ କରି ଚିରି ଦେଲେ ଯଦି କାଠଟା ଚିରି ହେଇଯାଏ, ସେମିତି ଶରୀରକୁ ଯେମିତି ଗୋଡ଼ଟାକୁ ଦି ଫୁଟ ଚିରି ଦେଲେ ଶରୀରଟା ଚିରି ହେଇଯାଏ, ସେତିକି କଷ୍ଟ ହଉଥିଲା। କହିଲେ କାହିଁକି ଧ୍ୟାନରେ ବସିଲେ ଏତେ କଷ୍ଟ କାହିଁକି ହଉଥିଲା ମୁଁ ଅନୁଭବ କରିପାରୁନଥିଲି, ଜାଣିପାରୁନଥିଲି, କିନ୍ତୁ ବହୁତ କଷ୍ଟ ହଉଥିଲା। ସେ ମାକୁ ଚିଠି ଲେଖିଲେ, କହିଲେ ମା ମୁଁ ଧ୍ୟାନରେ ବସିଲେ ଏତେ କଷ୍ଟ କାହିଁକି ହଉଛି? ବାବାଜୀ ମହାରାଜ ଅଯୋଧ୍ୟାରୁ ରାମତାରକ ମନ୍ଦିରରେ ସିଦ୍ଧି ଲାଭ କରିକି ଆସନ୍ତି, ମାନେ ଶ୍ରୀରାମଚନ୍ଦ୍ର ସିଦ୍ଧି ପ୍ରାପ୍ତ ହେଇକି ଆସନ୍ତି। କେତେ ଉଚ୍ଚତର ସାଧକ ସେ। ସେ ବ୍ୟକ୍ତି ଧ୍ୟାନରେ କହୁଛନ୍ତି ମୋ ଶରୀରଟା ଯେମିତି ଦି ଫାଳି ହେଲେ ଯେମିତି ଲାଗେ, ଯେମିତି ଦେହଟା ଯେମିତି ଚିରି ଦିଏ ଯେମିତି, ମତେ ସେଭଳିଆ କଷ୍ଟ ହଉଥିଲା। ମାକୁ ଚିଠି ଲେଖିଲେ, ମା ଏତେ କଷ୍ଟ ମୁଁ କାହିଁକି ଅନୁଭବ କରୁଛି ଧ୍ୟାନରେ? ମା କହିଲେ ତୋ ଭିତରେ ସେମିତି କିଛି ଅଳିଆ ବା ମଇଳା ଥିଲାବେଳେ ମୁଁ ଦେଖୁନି, କିଛି ଅପରିଷ୍କାର କି ଅଶୁଦ୍ଧ ଥିଲାବେଳେ ଦେଖୁନି। ତାପରେ ମା କହିଲେ ଶାନ୍ତ ମନରେ ନୀରବ ମନରେ ତାକୁ ଗ୍ରହଣ କର, ଧୀରେ ଧୀରେ ସେଟା ଚାଲିଯିବ। ତାପରେ ଧୀରେ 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 ତାଙ୍କର ଧ୍ୟାନ ପ୍ରାକ୍ଟିସ ପରେ ପରେ ସେ ଯନ୍ତ୍ରଣା ଧୀରେ ଚାଲିଗଲା। ତାମାନେ ବ୍ୟକ୍ତି ଯଦି ପ୍ରସ୍ତୁତ ହେଇନଥିବ, ତାହେଲେ ସେ ଶକ୍ତିକୁ ଅବତରଣ କରିବ, ଶରୀର ପାରିବ ନାହିଁ, ସହ୍ୟ କରିପାରିବ ନାହିଁ। ଆପଣ ଚୁଲିରେ ଘିଅ ଚାମଚ ପକେଇବେ ଜଳିବ, ଏକାଥରେ ପିଣ୍ଡ ଘିଅ ନେଇକି ପକେଇଦେବେ ସମୁଦାୟ ଚୁଲି ବି। ତେଣୁ ଆପଣ ଧରନ୍ତୁ ଆଜି ହଠାତ୍ କହିବେ ମୋ ଭିତରୁ କାଲି ଅତିମା ଶକ୍ତି ଅବତରଣ କରୁ, କାଲି ମୁଁ ରୂପାନ୍ତର ହେଇଯିବି। ଆପଣ ତୀବ୍ର ଗ୍ରହଣ ଯଦି ଡାକିବେ, ଯଦି ଆପଣ ଶରୀର ଗ୍ରହଣଶୀଳ ହେଇନଥିବ, ପ୍ରାଣ ଯଦି ଗ୍ରହଣଶୀଳ ହେଇଥିବ, ମା ବି ସେଥିପାଇଁ ଲେଖିଛନ୍ତି, କହିଲେ ସାଧନା ଏତେ ବ୍ୟଗ୍ର ବି ହେବା ଦରକାର ନାହିଁ, ଏତେ ବିକଳ ହୁଅନା, ହେ ଭଗବାନ ମତେ କାହିଁକି ରୂପାନ୍ତର କଲନି, ଦରକାର ନାହିଁ ତ କହିବା। ସାଧନାଟା ଗୋଟେ ସମତା ଅବସ୍ଥାରେ ଆପଣଙ୍କ ଅଗ୍ରଗତି ହେବ। ଆଜି ଯୋଉ ଅବସ୍ଥାରେ ଅଛନ୍ତି ଖୁସି ମନରେ ସାଧନାରେ ମାଙ୍କୁ ଡାକି ଦେଇ ଚାଲନ୍ତୁ, ହେଲା ନାହିଁ ଏତେ ବର୍ଷ ହେଲାଣି ମୋର କାହିଁ ଭଗବାନ ଦର୍ଶନ ହଉନି, କାହିଁକି ରୂପାନ୍ତର ହଉନି, କାହିଁକି ମା ତମକୁ ଫିଲ୍ କରିପାରୁନି, ଏଇଭଳିଆ ଗୋଟେ ବିକଳ ଭାବ ନିଅନ୍ତୁ ନାହିଁ। କାହିଁକି ନା ଯଦି ସେ ଶକ୍ତି ମନେକର ବିକଳ ଯଦି ଆସିଲା, ଆପଣ ଧରିବାର ଯୋଗ୍ୟତା ଥିଲେ ତ, ଯଦି ଯୋଗ୍ୟତା ନଥିବ ଆପଣଙ୍କର କ'ଣ ହବ?
ଆପଣ ଯଦି କିଏ 1 କେଜି ସୁନା ଦେବେ, ଆପଣ 1 କେଜି ସୁନା ନେଇଯିବେ। 2 କେଜି ସୁନା ଦେଲେ ନେଇଯିବେ, 50 କିଲୋ ସୁନା ଦେଲେ ନେଇଯିବେ, କୁନ୍ଥେଇ କୁନ୍ଥେଇକି ମୁଣ୍ଡରେ ମୁଣ୍ଡେଇ ନେଇଯିବେ। ଗୋଟେ ଦିଟା ସୁନାର ପାହାଡ଼ ଦେଲେ କେମିତି ନେବେ କହିଲେ? ସୁନାର ପାହାଡ଼ ନେବେ କେମିତି, ତାକୁ ନେଇକି ରଖିବେ କୋଉଠି? ସୁନାର ପାହାଡ଼ ଯେତେ ମୂଲ୍ୟବାନ ହେଲେ ମଧ୍ୟ ନେଇପାରିବେ ନାହିଁ, କାହିଁକିନା ଏଡ଼େ ବଡ଼ ଜାଗା ଆପଣଙ୍କର ନାହିଁ। ବନ୍ଧୁ ଘରକୁ ଯାଇଛନ୍ତି, ବଢ଼ିଆ ଆମ୍ବ ବଗିଚା ଅଛି, 5 କିଲୋ ଆମ୍ବ ଦେଲେ ଗୋଟେ ବ୍ୟାଗରେ ନେଇ ଆସିବେ। ଗୋଟେ ଟନ୍ ଆମ୍ବ ଦେଲେ କେମିତି ଆପଣ ଆଣିବେ? ବୁଝୁଛି ସରଳ କଥା। ଆପଣ ଯେତେବେଳେ ଭଗବାନ ଶକ୍ତି ଆବାହନ କରିବେ, ଗୋଟେ ସୁସ୍ଥ ମନରେ, ସ୍ଥିର ମନରେ, ପ୍ରଶାନ୍ତ ମନରେ ଆବାହନ କଲେ ଆପଣ ସାଧନା ଧୀରେ ଧୀରେ ପ୍ରୋଗ୍ରେସ ହେବ। ଯଦି ବିକଳ ହେଇ କାନ୍ଦିକି ଡାକିବେ, ବିକଳ ହେଇ କ'ଣ କହିବେ, କାହିଁକି ମୋର ଏମିତି ହଉନି, କାହିଁକି ହଉନି ବୋଲି, ଯଦି ମନକୁ ଶକ୍ତି ଆସିଲା ଆପଣ ଧାରଣ କରିପାରିବେ ତ? ଏଇ 2-3 ମାସ ତଳେ କ୍ରିକେଟ ମ୍ୟାଚରେ ଇଣ୍ଡିଆ ୱାର୍ଲଡ କପ୍ ଜିତିଗଲା। ସାରା ଭାରତ ବର୍ଷରେ ଚର୍ଚ୍ଚା ଚାଲିଲା, ଜଣେ ଖେଳାଳି ପାଇଁ ୱାର୍ଲଡ କପ୍ ଜିତିଗଲା। ଆପଣ ଜଣେ କ୍ରିକେଟ ଖେଳକୁ ଭଲ ପାଉଥିବେ, ମୁଁ ତାଙ୍କ ନାଁ ମନେ ପକଉଛି, ସୂର୍ଯ୍ୟକୁମାର ଯାଦବକୁ ନେଇ ବହୁତ ଆଲୋଚନା ଚାଲିଥିଲା, ଚର୍ଚ୍ଚା ଚାଲିଲା। ଗୋଟେ କ୍ୟାଚ୍ ଧରିଲା ସେ ବାଉଣ୍ଡରୀ ପାଖରେ, ସେ କ୍ୟାଚ୍ ଧରିଲା ବୋଲି ୱାର୍ଲଡ କପ୍ଟା ଜିତିଗଲା। ସେ କ୍ୟାଚ୍ଟା ଧରିବା ପାଇଁ ତାର ଯୋଗ୍ୟତା ଥିଲା ବୋଲି ଧରିଲା ନା ସମସ୍ତେ ଧରିବେ ସେ କ୍ୟାଚ୍ଟା? ଯେ କେହି ପିଲା ଖେଳି ଧରିଦେବ, ଯେ କେହି ଲୋକ ଧରିଦେବ? ସେ କ୍ୟାଚ୍ଟା ଧରିବା ପାଇଁ ମଧ୍ୟ ସେତିକି ପ୍ରାକ୍ଟିସ୍ ଥିବା ଦରକାର ନା, ନହେଲେ କେମିତି ହେବ? ଏଇଟା ହେଉଛି ଗ୍ରହଣଶୀଳତା। ସେତିକି ପ୍ରିପେୟାର ହେଇଛି, ନିଜକୁ ତିଆରି କରିଛି ବୋଲି ବାଉଣ୍ଡରୀ ପାଖରେ କ୍ୟାଚ୍ଟା ଧରିଲା, ଇଣ୍ଡିଆ ୱାର୍ଲଡ କପ୍ ଜିତିଲା। ଅତିମାନ ଶକ୍ତିକୁ ଆପଣ କ୍ୟାଚ୍ କରିବା ପାଇଁ ମଧ୍ୟ ଆପଣ ହାତରେ ବି ଟାଣିଥିବା ଦରକାର, ଶରୀର ସେମିତି ତିଆରି ହେଇଥିବା ଦରକାର, ମନ ବି ସେମିତି ତିଆରି ହେଇଥିବା ଦରକାର। ଯଦି ଭିତରେ ଯଦି ଆଧାର ତିଆରି ହେଇନାହିଁ, ଧରନ୍ତୁ ଆପଣ କହିବେ ମୁଁ ତାକୁ ଆବାହନ କରିବି, ସେ ଆସିଲେ ଆପଣଙ୍କ ପାଖରେ ରହିବ କେମିତି, ତାକୁ ରଖିବେ କୋଉଠି? ଏଇ ଦୃଷ୍ଟିରୁ ଚମ୍ପୁଲାଲଙ୍କ ଭଳି ବ୍ୟକ୍ତି କହୁଛନ୍ତି, ସେ ଶକ୍ତି ଯେତେବେଳେ ମୋ ଭିତରୁ ଅବତରଣ କରି ଆସୁଥିଲା, ମୋ ମୁଣ୍ଡ ଓଜନିଆ ହେଇଯାଉଥିଲା, ଚମ୍ପୁଲାଲଙ୍କର ଓଜନିଆ ହେଉଥିଲା। ତାଙ୍କ ପିଲାଦିନ କଥା ସେ ଲେଖିଛନ୍ତି ତାଙ୍କ ବହିରେ। 7 ବର୍ଷ 8 ବର୍ଷ ବୟସ ହେଇଥିଲା, ତାଙ୍କ ପିଉସୀଙ୍କ ସାଙ୍ଗରେ ଗାଁର ଶେଷ ମୁଣ୍ଡରେ ଗୋଟେ ଶିବ ମନ୍ଦିର ଥାଏ, ସବୁଦିନ ସନ୍ଧ୍ୟାବେଳେ ଶିବ ମନ୍ଦିରକୁ ଯାଆନ୍ତି, ଧୂପ ଦେଇକି ପ୍ରାର୍ଥନା କରିକି ଆସନ୍ତି, ସବୁଦିନ ଯାଆନ୍ତି। ସେ ରାସ୍ତାରେ ଗଲାବେଳେ ଗୋଟେ ନିମ୍ବ ଗଛ ରାସ୍ତା କଡ଼ରେ ଥାଏ, ଯେମିତି ସେ ନିମ୍ବ ଗଛ ପାସ୍ କରିକି ଯିବେ, ଇଏ ଚେତା ବୁଡ଼ି ପଡ଼ନ୍ତି, ଚମ୍ପଲାଲ ପଡ଼ନ୍ତି। ତାପରେ ଘର ଲୋକ ତାଙ୍କୁ ଟେକିକି ଆଣନ୍ତି, ପାଣି ସିଞ୍ଚନ କରନ୍ତି, ପଙ୍ଖା ବିଞ୍ଚନ୍ତି, ଘଣ୍ଟେ 2 ଘଣ୍ଟା ପରେ ତାଙ୍କ ଚେତା ଫେରେ। ଗୋଟେ ଦିନ ସେ ଯାଉଛନ୍ତି, ସେଇ ଗଛ ମୂଳେ ଚେତା ବୁଡ଼ି ପଡ଼ିଗଲା। ତାକୁ ଯେତେ ପାଣି ସିଞ୍ଚନ କଲେ, ଯେତେ ପଙ୍ଖା ବୁଲିଲେ, ତାଙ୍କ ଚେତା ଫେରିଲା ନାହିଁ। ମାନେ ପାଖାପାଖି 8-10 ଘଣ୍ଟା ପରେ ଚେତା ଫେରିଲା। ପରିବାର ଲୋକ, ଘର ଲୋକ ଭାବନ୍ତି ଭୂତ ବୋଧେ ସେ ଗଛରେ, ସେ ଭୂତ ବୋଧେ ଓହ୍ଲେଇକି ଆକୁ ପ୍ରବେଶ କରିଛି। ଗାଁ ଲୋକ କ'ଣ କହିବେ, ଭୂତ କହିବେ ନା କ'ଣ କହିବେ? ପର୍ଟିକୁଲାରଲି ସେଇ ଗଛ ବାଟ ଦେଇ ଗଲାବେଳକୁ ଚେତା ବୁଡ଼ି ପଡୁଛି, ମାନେ ଭୂତ ବା ପ୍ରେତ କେହି ତାକୁ ହଇରାଣ କରୁଛି। ତେଣୁ ଗୁଣି ଗାରେଡ଼ି ଡକେଇ ତାକୁ ଝଡ଼ା ଫୁକା କରନ୍ତି, ଇଏ ବହୁତ କଷ୍ଟ ପାଆନ୍ତି, ନା ସେ ଭୂତ ନା ପ୍ରେତ ନା କ'ଣ। ତେଣୁ ଯେତେବେଳେ ଏମିତି କଷ୍ଟ ଭିତରେ ତାଙ୍କର ଅବସ୍ଥା ଧୀରେ ଧୀରେ ପରିବର୍ତ୍ତନ ହୁଏ, ତାପରେ ତାଙ୍କ ଗାଁକୁ ଜଣେ ସାଧୁ ଆସନ୍ତି। ସାଧୁଙ୍କୁ ତା ବାପା ପଚାରୁଛନ୍ତି ଯେ ସେ ଗଛ ମୂଳରେ ପର୍ଟିକୁଲାରଲି ସେ ପଡ଼େ କାହିଁକି ବା ଏମିତି ଚେତା ବୁଡ଼ିଯାଏ କାହିଁକି? ସେ ସାଧୁ ଟିକେ ନୀରବ ରହିଲେ, ଟିକେ ଧ୍ୟାନସ୍ଥ କହିଲେ, ବହୁତ ବର୍ଷ ପୂର୍ବରୁ ସେ ଗଛ ମୂଳରେ ଜଣେ ତପସ୍ୱୀ, ଜଣେ ଯୋଗୀ ସାଧନା କରୁଥିଲେ। ତାଙ୍କ ସାଧନା ପ୍ରଭାବ, ତାଙ୍କ ତପସ୍ୟା ପ୍ରଭାବରେ ସେ ଗଛ ମୂଳରେ ଆଧ୍ୟାତ୍ମିକତା ଏତେ ଘନୀଭୂତ ହେଇକି ଅଛି ଯେ ସମସ୍ତେ ସେ କହିଲେ, ମୋ କଥା କେହି ଶୁଣୁନାହାନ୍ତି, ଶୁଣନ୍ତୁ ମୋ କଥା। ମାନେ ସେ ଗଛ ମୂଳରେ ସେ ତପସ୍ୱୀଙ୍କର ବା ସେ ଯୋଗୀଙ୍କର ସାଧନା ଏତେ ଘନୀଭୂତ ହେଇକି ଅଛି ଯେ ଏଇ ପିଲାଟି ଯେହେତୁ ବହୁତ ସରଳ, ସ୍ପଷ୍ଟବାଦୀ, ସ୍ୱଚ୍ଛ, ନିର୍ମଳ, ତା ଶରୀର ସ୍ତରରୁ ସେ ଶକ୍ତି ଓହ୍ଲେଇ ଆସୁଛି ବୋଲି ଛୋଟ ପିଲାଟି ସରଳ ମନ ତ, ତେଣୁ ସେ ଶକ୍ତି ସେ ଗ୍ରହଣ କରିପାରୁନି। ଏଇଟା ଶରୀର ସ୍ତରରେ ଗୋଟେ ମାନେ ଅସମତା ତିଆରି ହେଉଛି, ସେଟା ଚେତା ହରାଉଛି। ତାମାନେ ସେ ପରିବେଶ ଭିତରେ ଗୋଟେ ଆଧ୍ୟାତ୍ମିକ ଶକ୍ତି ମହଜୁଦ ହେଇକି ଅଛି। ଆପଣ ଲେଖିଛନ୍ତି କଥା, କହିଲେ ମୁଁ ପିଲାଦିନେ କାହିଁକି ଚେତା ବୁଡ଼ି ଯାଉଥିଲି ଏଇଟା ମୁଁ ବହୁତ ପରେ ଜାଣିଲି, ଯେତେବେଳେ ଏମିତି ମୁଣ୍ଡ ଓଜନିଆ ହେଇଯାଉଥିଲା। ମାନେ ଗୋଟେ ଆଧ୍ୟାତ୍ମିକ ଶକ୍ତି ଅଛି ଯାହାକୁ ମଣିଷ ମଧ୍ୟ ଗ୍ରହଣ କଲା ଭଳି ସାମର୍ଥ୍ୟ ତାର ନାହିଁ। ଛୋଟବେଳେ ସେ ଆଧ୍ୟାତ୍ମିକ ଶକ୍ତି ସେ ଗ୍ରହଣ କରିପାରୁଥିଲେ। ଏସବୁ କଥା ଯଦି ବିଚାର କରିବା, ଶ୍ରୀଅରବିନ୍ଦ ଯୋଉ ଶକ୍ତିକୁ ଓହ୍ଲେଇକି ଆଣିଛନ୍ତି, ସେ ଶକ୍ତି କେମିତିଆ ଶକ୍ତି ମନରେ ଚିନ୍ତା କରିବ, ମନରେ ଭାବି ହେବ। ଗୋଟେ ସମୟରେ ସେ ଲେଖିଲେ ଜଣେ ସାଧକଙ୍କୁ, ଭଗବାନ ଶ୍ରୀକୃଷ୍ଣ ଯାହା ସମ୍ପୂର୍ଣ୍ଣ କରିବା ପାଇଁ ଇଚ୍ଛା କରୁନାହାନ୍ତି, ଏ ବାକ୍ୟକୁ ବୁଝନ୍ତୁ, ଭଗବାନ ଶ୍ରୀକୃଷ୍ଣ ଯାହା ସମ୍ପୂର୍ଣ୍ଣ କରିବା ପାଇଁ ଇଚ୍ଛା କରୁନାହାନ୍ତି ସେଇ କାର୍ଯ୍ୟ ମୁଁ କରିବାକୁ ଯାଉଛି ବୋଲି ଏ ସମଗ୍ର ଜଗତ ଯଦି ମୋତେ ନିର୍ବୋଧ ବୋଲି କହେ, ଯଦି ମୋତେ କେହି ହାସ୍ୟାସ୍ପଦ ଭାବରେ କଟାକ୍ଷ କରେ, ସେଥିରେ ମୋର କିଛି ଯାଏ ଆସେ ନାହିଁ। XYZ ମାନେ ନା ସେ ଦେଇନାହାନ୍ତି, ତେଣୁ କ ଖ ଗ କିଏ କ'ଣ କହିଲା ସେଥିରେ ମୋର କିଛି ଯାଏ ଆସେ ନାହିଁ। ଅନେକ ସାଧୁମାନେ ଗୋଟେ ସମୟରେ ସମାଲୋଚନା ବି କରୁଥିଲେ, ଶ୍ରୀକୃଷ୍ଣ ଯାହା କରିପାରିଲେନି, ରାମଚନ୍ଦ୍ର ଯାହା କରିପାରିଲେନି, ବୁଦ୍ଧ ଯାହା କରିପାରିଲେନି, ଆପଣ କରିଦେବେ? ଆପଣ କରିବେ ମାନେ ତେଣୁ ଶ୍ରୀକୃଷ୍ଣ ଆସିଲେ ରୂପାନ୍ତର କଥା କହିନାହାନ୍ତି। ଶ୍ରୀକୃଷ୍ଣ ମାରିଲେ ଖାଲି ବିନାଶାୟ ଦୁଷ୍କୃତ ବୋଲି କହିଲେ, ଦୁଷ୍ଟମାନଙ୍କୁ ମାରିବା ପାଇଁ ଜନ୍ମ ହେଇଛି ବୋଲି କହିଲେ, ଅସୁରମାନଙ୍କୁ ମାରିଲେ, ରାମଚନ୍ଦ୍ର ବି ଅସୁରମାନଙ୍କୁ ମାରିଲେ, ମାରିଲେ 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 ମାରିଲେ, ଶେଷରେ ସେ ନିଜେ ଚାଲିଗଲେ ପଛେ ଆଜି ମଧ୍ୟ ପୃଥିବୀରେ ଅସୁର ବଂଶ ରହିଲା। ତେଣୁ ସତ୍ୟ ଯୁଗରେ ଭଗବାନ ଆସି ଅସୁରକୁ ମାରିଲେ, ଅସୁର ସରିଲା ନାହିଁ। ତ୍ରେତୟା ଯୁଗରେ ଅସୁରକୁ ମାରିଲେ, ଅସୁର ବି ରହିଲା। ଦ୍ୱାପର ଯୁଗରେ ବି ଅସୁର ମାରିଲେ, ଅସୁର ବଂଶ ବି ରହିଲା। ତେଣୁ ସେ କହୁଛନ୍ତି ଶ୍ରୀକୃଷ୍ଣ ଯାହା କରିବା ପାଇଁ ଇଚ୍ଛା କରୁନାହାନ୍ତି ସେଇ କାର୍ଯ୍ୟ ମୁଁ କରିବାକୁ ଯାଉଛି ବୋଲି। ଶ୍ରୀକୃଷ୍ଣ କ'ଣ କରିବାକୁ ଇଚ୍ଛା କରୁନାହାନ୍ତି? ରୂପାନ୍ତର କଥା, ଦିବ୍ୟ ଜୀବନ କଥା, ପୃଥିବୀକୁ ସ୍ୱର୍ଗରେ ପରିଣତ କରିବା କଥା, ଏଇଟା ଶ୍ରୀକୃଷ୍ଣ ଇଚ୍ଛା କରୁନାହାନ୍ତି।
ବୋଲେ ସେଇ କାର୍ଯ୍ୟ ମୁଁ କରିବାକୁ ଯାଉଛି ବୋଲି ଏ ସମଗ୍ର ଜଗତ ଯଦି ମୋତେ ନିର୍ବୋଧ ବୋଲି କହେ, ମୋତେ ଯଦି କଟାକ୍ଷ କରେ, ଲୋକ ଯଦି ମୋତେ ଉପହାସ କରନ୍ତି, ହଁ ତମେ ଏଠି ପାଟଲା ବାଲା ବା ତମେ କାମ କରିକି ନିଜର ବାହାବା ନେବାକୁ ଚାହୁଁଛ, ପ୍ରଶଂସା ପାଇବାକୁ ଚାହୁଁଛ, ସେଥିରେ କିଛି ଯାଏ ଆସେ ନାହିଁ। ଲୋକ କିଏ କ'ଣ କହିଲା କିଛି ଯାଏ ଆସେ ନାହିଁ। ଲୋକମାନଙ୍କ କାମ ହେଉଛି କହିବେ। ମୁଁ ଯୋଉ କାର୍ଯ୍ୟରେ ଏକାଗ୍ର ହେଇ ଲାଗି ରହିଛି ସେ କାର୍ଯ୍ୟ ଅବଶ୍ୟ ହିଁ ଦିନେ ହେବ। ମୁଁ ହୁଏତ ପୃଥିବୀରେ ଥାଇପାରେ ବା ନଥାଇପାରେ। ସେ ଏକଥା କହୁଛନ୍ତି, କହିଲେ ପୃଥିବୀରେ ମୁଁ ଥାଇପାରେ ନଥାଇପାରେ, କିନ୍ତୁ ଯୋଉ କାର୍ଯ୍ୟରେ ମୁଁ ସଂକଳ୍ପବଦ୍ଧ ସେଇ କାର୍ଯ୍ୟଟି ନିଶ୍ଚୟ ଦିନେ ହେବ। ସେ କାର୍ଯ୍ୟଟା ହେଉଛି ଅତିମାନସ ଶକ୍ତିର ଅବତରଣ ଏବଂ ପୃଥିବୀର ରୂପାନ୍ତର। ଏଇ କାର୍ଯ୍ୟ ସେ କରିଛନ୍ତି। ଆଜି କରିବାକୁ ବାକି ଅଛି ବୋଲି ନାହିଁ, କରିଦେଇ ସାରିଛନ୍ତି। ଯୋଉଠି ସମାଧି ପୀଠ ପଣ୍ଡିତ ଆଶ୍ରମ ହଉ ବା ଓଡ଼ିଶାର ବିଭିନ୍ନ ସ୍ଥାନରେ ଲେଖା ହେଇଛି, ମା ଯୋଉ ବାଣୀ ଦେଲେ, ତୁମେ ଯିଏକି ଆମମାନଙ୍କର ଭଗବାନଙ୍କର ଭୌତିକ ଆବରଣ ଥିଲ। ଶ୍ରୀଅରବିନ୍ଦ କହି ତୁମେ ଯିଏକି ଆମମାନଙ୍କର ଭଗବାନଙ୍କର ଭୌତିକ ଆବରଣ ଥିଲ, ତମେ ଗୋଟେ ଭୌତିକ ଶରୀର, ଏଇ ଗୋଟେ ହାଡ଼ ରକ୍ତ ମାଂସର ଶରୀର ନେଇକି ଆସିଲ, କିନ୍ତୁ ତୁମେ ଭଗବାନ। ଆମର ଯେମିତି ଶରୀର ତମର ସେମିତି ସେଇଭଳିଆ ଶରୀର, କିନ୍ତୁ ତମ ଶରୀର ହେଉଛି ଭଗବାନଙ୍କର ଶରୀର। ଆପଣ ଗୋଟେ ବହିଟାକୁ ମଲାଟ ମଡ଼ିବେ, ବାରମ୍ବାର ଖୋଲିବେ ବନ୍ଦ କରିବେ, ଖୋଲିବେ ବନ୍ଦ କରିବେ, ମଲାଟ ଚିରିଯିବ। ମଲାଟ ଚିରିଗଲା ବୋଲି ବହିର ଜ୍ଞାନ ଚିରିଯାଏ। ଏଇ ଦେହଟା 60 70 80 ବର୍ଷ ପରେ ଦେହଟା ନଷ୍ଟ ହେଇଯିବ। ଦେହ ନଷ୍ଟ ହେଇଗଲା ବୋଲି ଦେହ ପଛର ଚେତନା ନଷ୍ଟ ହୁଏନି। ଆଜି ବି ହଜାର ହଜାର ବର୍ଷ ପରେ ଲୋକମାନେ ରାମଚନ୍ଦ୍ରଙ୍କୁ ଅନୁଭବ କରନ୍ତି, ଶ୍ରୀକୃଷ୍ଣଙ୍କୁ ତ ସେମାନେ ଜେଲ୍ ଭିତରେ ଅନୁଭବ କଲେ, ଉପଲବ୍ଧି କଲେ। ଶ୍ରୀକୃଷ୍ଣ 5000 ବର୍ଷ ପୂର୍ବରୁ ଆସିଥିଲେ, ତେଣୁ ଶ୍ରୀକୃଷ୍ଣ ଚାଲିଗଲା ପରେ ବି ମଧ୍ୟ ସେ ଚେତନା ଅଛି। ଜେଲ୍ ଭିତରେ ସେ ବିବେକାନନ୍ଦଙ୍କୁ ଅନୁଭବ କଲେ, ବିବେକାନନ୍ଦଙ୍କୁ ପୁରା ଦେଖିଲେ ତାଙ୍କ ସୋଲକୁ। ବିବେକାନନ୍ଦ ଚାଲିଗଲେଣି ସେଠୁ 1901 ମସିହାରେ ଚାଲିଗଲେଣି, 1908 ମସିହାରେ ବିବେକାନନ୍ଦ ଦେଖୁଛନ୍ତି। ତାମାନେ ମଣିଷ ଚାଲିଗଲା ପରେ ମଧ୍ୟ ତାଙ୍କ ସତ୍ତା ରହେ। ଯେମିତି ଆପଣ ଧରନ୍ତୁ, ମାନେ ଦେଶର ପ୍ରଧାନମନ୍ତ୍ରୀ ବା ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ସେ ଅଫିସରେ ବସନ୍ତି, କିନ୍ତୁ ନିୟମଟା କରିଲେ ସାରା ଓଡ଼ିଶା ସାରା ଲୋକ, ଭାରତ ସାରା ଲୋକ ମାନିବେ। ଖାଲି ରାତି 8ଟା ବେଳେ କହିଦେଲେ କାଲିଠାରୁ 500 ଟଙ୍କିଆ 1000 ଟଙ୍କା ନୋଟ ଅଚଳ, ଗୋଟେ ରାତି ଭିତରେ ଅଚଳ ହେଇଗଲା। କଥା ପଛରେ ପାୱାର ଅଛି ନା ନାହିଁ? ସବୁ ଲୋକ କହିଦେଲେ ଅଚଳ ହେଇଯିବ କି? ତେଣୁ ସିଏ ତାଙ୍କ ଅଫିସରେ ବସି ଗୋଟେ ଶବ୍ଦ କହିଦେଲେ ମଧ୍ୟ ସେଟା ସାରା ଭାରତ ବର୍ଷରେ ସାରା ବିଶ୍ୱରେ କ୍ରିୟା ହୁଏ। ଏଇଟା ଜଣେ ନେତାଙ୍କର ଯଦି କଥାରେ ଏତେ ପ୍ରଭାବ ଅଛି, ଆପଣ ଚିନ୍ତା କରନ୍ତୁ, ଜଣେ ଯୋଗୀ, ଜଣେ ଅଧ୍ୟାତ୍ମ ସାଧକ, ସେମାନଙ୍କ କଥାରେ ପ୍ରଭାବ ଥାଏ, ସମଗ୍ର ବିଶ୍ୱରେ ପ୍ରଭାବ ଥାଏ। ତେଣୁ ଶ୍ରୀକୃଷ୍ଣ ଆଜି ନଥିଲେ ମଧ୍ୟ, ରାମଚନ୍ଦ୍ର ନଥିଲେ ମଧ୍ୟ, ସ୍ୱାମୀ ବିବେକାନନ୍ଦ ନଥିଲେ ମଧ୍ୟ ତାଙ୍କର ମଧ୍ୟ ପ୍ରଭାବ ଅଛି। ସେ କହିଲେ ମୁଁ ଥାଏ ବା ନଥାଏ ଏ କାର୍ଯ୍ୟ ନିଶ୍ଚୟ ହେବ। ତେଣୁ ଯୋଉ ଶକ୍ତି ଓହ୍ଲେଇ ଆସିଛି ସେଇ ଶକ୍ତିର କାର୍ଯ୍ୟ ହେଉଛି ମଣିଷ ଚେତନା ରୂପାନ୍ତର। ଏବଂ ଆମ କାର୍ଯ୍ୟ ଆମକୁ ରୂପାନ୍ତର କରିବା ପାଇଁ କେତେ ବି କଷ୍ଟ କଲେ, ମା ଲେଖିଲେ ତୁମେ ଯିଏକି ଆମେ କରିଛ ଅନେକ କିଛି କରିଛ, କେତେ କାର୍ଯ୍ୟ, ଅନେକ କିଛିକୁ ଆପଣ କେମିତି ବର୍ଣ୍ଣନା କରିବେ, କ'ଣ ଶବ୍ଦ ଦେଇ କହିବେ? ଅନେକ କିଛି ଶବ୍ଦର କ'ଣ ଭାଷା ଅଛି, କ'ଣ ସୀମା ଅଛି? କରିଛ କେତେ କାର୍ଯ୍ୟ, କେତେ କଷ୍ଟ ସହିଛ, ସଂଘର୍ଷ କରିଛ, ଯାତନା ସହିଛ, ବା ସବୁ କିଛି ସଂକଳ୍ପ କରିଛ, ପ୍ରୟାସ କରିଛ, ପ୍ରସ୍ତୁତ କରିଛ, ସମସ୍ତ କିଛି ସିଦ୍ଧ କରିଛ, କିଛି କରିବାକୁ ବାକି ରଖିନାହାନ୍ତି। ତୁମ ସମକ୍ଷରେ ପ୍ରଣତ ହୋଇ ଆମେ ଏଇ ପ୍ରାର୍ଥନା କରୁଛୁ, ମୁହୂର୍ତ୍ତ ପାଇଁ ଯେପରି ଆମେ ଭୁଲି ନ ଯାଉ, ତୁମ ନିକଟରେ ଆମେ ସବୁ କିଛି ନିମିତ୍ତ କେତେ ଋଣୀ। ଏଇଟା ମା ନିଜେ ଲେଖିଲେ ଶ୍ରୀଅରବିନ୍ଦ ସମାଧି ପାଖରେ ଜଣେ ବାରମ୍ବାର ଖାଲି କହୁ ଆମେ କେବଳ ଋଣୀ, ଆମେ କେବଳ କୃତଜ୍ଞ। କହିଲେ କ'ଣ ହବ? ଆମ ଭିତରେ କୃତଜ୍ଞତା ହବ ତାଙ୍କ ପ୍ରତି ଉଠିବ। ଆଉ ଯେତେ ଜଣେ କୃତଜ୍ଞ ହବ, ତା ଚେତନାର ଦ୍ୱାରା ସେତେ ଉନ୍ମୀଳିତ ହବ, ସେତେ ପ୍ରସାରିତ ହବ, ଯେତିକି ପ୍ରସାରିତ ହବ ଆପଣ ଭିତରେ ଗ୍ରହଣଶୀଳତା ବଢ଼ିବ। ଏଇପାଇଁ ଏ ଦିବସର ମହତ୍ତ୍ୱ ଅଛି। ଏଇପାଇଁ ଆମେ ଏଠିକି ଆସୁ ବା ଏଇଭଳିଆ ସୁଯୋଗ ନଉ। ଏଇଟା ଆମ ପାଇଁ ଗୋଟେ ବଡ଼ ସୁଯୋଗ। ଏଇ ସାମାନ୍ୟ 10 ମିନିଟ୍ 15 ମିନିଟ୍ ସମୟ ପାଇଁ ଆମ ପାଇଁ ମଧ୍ୟ ବହୁତ କଥା ଆଜ୍ଞା। ଭଗବାନ ସବୁଠାରେ ଥିଲେ ବି ମଧ୍ୟ ସବୁ ଜାଗାରେ ଆପଣ ଭଗବାନ ପାଇବେ ନାହିଁ। ପାଣି ସବୁ ଜାଗାରେ ଥିଲେ ମଧ୍ୟ ଆପଣ ଟ୍ୟାପ୍ ପାଖକୁ ଯାଆନ୍ତି, କୂଅ ପାଖକୁ ଯାଆନ୍ତି, ଟ୍ୟୁବ୍ ପାଖକୁ ଯାଆନ୍ତି, ମାଟି ଖୋଳନ୍ତିନି, ମାଟି ତଳେ ପାଣି ଅଛି। ଶୋଷ ଲାଗୁଛି କ'ଣ ମାଟି ଖୋଳିକି ପାଣି ପିଉଛନ୍ତି କି? ଯୋଉଠି ଟ୍ୟାପ୍ ଅଛି, ଟ୍ୟୁବ୍ ଅଛି ବା କୋଉଠି ଗୋଟେ ପାଣିର କୁଣ୍ଡ ଅଛି, ଆପଣ ସେଇଠି ଯାଆନ୍ତି। ଭଗବାନ ସବୁଥିରେ ଥିଲେ ମଧ୍ୟ ସବୁଠାରେ ଭଗବାନଙ୍କୁ ଆପଣ ପାଇବେ ନାହିଁ। ଯୋଉଠି ଭଗବାନ ଉପସ୍ଥିତି ଅଛି, ସମାଧି କ୍ଷେତ୍ର କି ଯେମିତି ଲୋକମାନେ ମନ୍ଦିର ଯାଉଥିଲେ, କୋଉ ମୂର୍ତ୍ତି ପାଖରେ ବସୁଥିଲେ, କୋଉ ଫଟୋ ପାଖରେ ବସୁଥିଲେ, ସେଇ ଜାଗାରେ ଭଗବାନ ପ୍ରକାଶିତ ହେଇଯାଆନ୍ତି। ତେଣୁ ସେ ରିଲିକ୍ସ ଭିତରେ ସେ ନିଜେ ପ୍ରକାଶିତ। ଆମେ ସେ ଅନୁଭବକୁ ନେଇପାରିଲେ, ଉପଲବ୍ଧି ଜୀବନ ଆଣିପାରିଲେ ଆମ ଜୀବନ ଧନ୍ୟ ହେବ, ଜୀବନ ସାର୍ଥକ ହେବ। ଆମେ ସେଇଥିରେ ପ୍ରସ୍ତୁତ ହେବା, ଜୀବନକୁ ନୂଆ ପ୍ରକାର କରିବା। ସମସ୍ତଙ୍କୁ ଧନ୍ୟବାଦ।